ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ। ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଷ୍ଟାର୍ଟ କରିବା କ୍ଲାସ୍ ପେଡାଗୋଜିର। ଆଜି ହେଉଛି କ୍ଲାସ୍ 3, ଠିକ୍ ଅଛି? ଓକେ, ଭଏସ୍ ଯଦି ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ ଫଟାଫଟ ଫଟାଫଟ। ବହୁତ ବଢ଼ିଆ, ଠିକ୍ ଅଛି। ଆମେ କାଲି ଯୋଉଟା ଯୋଉଟା ପଢ଼ିଥିଲେ ସବୁ ସାରି ଦେଇଛ ତ? ମୁଁ କାଲି ଯୋଉଟାର ଥିଓରି କରେଇଥିଲି, ସେଇଟା ସବୁ ସାରିଛ ନା ନାହିଁ? ଯୋଉଟା ଯୋଉଟା ଆମେ ପଢ଼ିଥିଲେ ସବୁ ଥିଓରି ଗୁଡ଼ା କରିଦେଇଛ କି ନାହିଁ? ପଢ଼ିକି ଆସିଛ କି ନାହିଁ? ତ ଯଦି ପଢ଼ିକି ଆସିଥିବ, ତାହେଲେ ଆଜି ଆମେ ଡିସ୍କସନ୍ କରିବା କୋଉଟା ନା ସେ କୋଶ୍ଚିନ୍ସ ଗୁଡ଼ା ଡିସ୍କସନ୍ କରିବା, ହେଲା। ୟେସ୍ ଲେଖିଦିଅ ଫଟାଫଟ, ୟେସ୍ ଲେଖିଦିଅ, ଆମେ ଷ୍ଟାର୍ଟ କରିଦେବା। ଓକେ, ବହୁତ ବଢ଼ିଆ। ଓକେ, ଠିକ୍ ଅଛି। ଆଜି ଜଲ୍ଦି ଆମେ କୋଶ୍ଚିନ୍ ସାରିକି ତାପରେ ଆହୁରି ଗୋଟେ ଥିଓରି ସେକ୍ସନ୍ ପଢ଼ିବା। ଓକେ, ପିଆଜେଟ୍ ପଢ଼ିଛ ଦେବସ୍ମିତା ମହନ୍ତ, କିନ୍ତୁ ପିଆଜେଟ୍ରେ ତମେ ବହୁତ ଜିନିଷ ପଢ଼ିନ ଯୋଉଟା ଆଜି ପଢ଼ିବାକୁ ଯାଉଛ, ଯୋଉଟାକି ତୁମର ପରୀକ୍ଷାରେ ଆସୁଛି, ଯୋଉଟାକି ତୁମେ ଜାଣିପାରୁନ, ହେଲା। ଠିକ୍ ଅଛି, ବହୁତ ନୂଆ ଜିନିଷ ଆଜି ଶିଖିବ। କ୍ଲାସ୍ ସରିଲା ପରେ ତମେ ଜାଣିବ ଯେ କୋଉଟା କୋଉଟା ତମର କୋଉଟା କୋଉଟା ତମେ ଛାଡ଼ି ଦେଇକି ଯାଇଥିଲ ପୂର୍ବ ପରୀକ୍ଷା ବେଳକୁ, କୋଉଟା କୋଉଟା ଛାଡ଼ିକି ଯାଇଥିଲ, ଆଗାମୀ ଦିନ ଯେମିତି ନ ଯିବ ଛାଡ଼ିକି, ହେଲା। ଓକେ, ଠିକ୍ ଅଛି। ତ ଫାର୍ଷ୍ଟ ସବୁଥର ଭଳିଆ ମୁଁ ଆଗେ କୋଶ୍ଚିନ୍ ତିନି ଚାରିଟା କରିଦିଏ, ତାପରେ ଆମେ ଥିଓରିକି ଯିବା, ହେଲା। ତ ପ୍ରଥମ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ମୋତେ ଫଟାଫଟ ଲେଖିଦିଅ। ମୁଁ କିଛି ପଢ଼ିବିନି କି କିଛି ବୁଝେଇବା ପାଇଁ ଚାହୁଁନି ତୁମେମାନେ, କାହିଁକି ନା ତୁମେମାନେ ନିଜେ ନିଜେ ପଢ଼, ନିଜେ ନିଜେ ଭାଙ୍ଗ, ନିଜେ ନିଜେ ଆନ୍ସର୍ କର, ହେଲା। ଦେଇଛି, ତଥାପି ପଢ଼ି ଦେଉଛି ମୁଁ। Accommodation according to Piaget's cognitive development theory ମାନେ ହେଉଛି କ'ଣ? Arrangement of perceptual and cognitive information into meaningful pattern, ନା equilibrium between previous knowledge and new knowledge, ନା adjusting to new way of behaving and thinking by modifying existing cognitive structure, finding the matching between existing cognitive structure and the environmental need as they arises, ହେଲା। ତାର ଆନ୍ସରଟା ମୋତେ କହିବ। ତା ସହିତ ଅପସନ୍ ନମ୍ବର ଏ ର ମାନେ କ'ଣ, ଅପସନ୍ ନମ୍ବର ବି ର ମାନେ କ'ଣ, ଅପସନ୍ ନମ୍ବର ସି ର ମାନେ କ'ଣ, ଅପସନ୍ ନମ୍ବର ଡି ର ମାନେ କ'ଣ। ଦେଖ, ଖାଲି ଗୋଟେ ୱାର୍ଡ ଦେଖି ଦେଖି ଆନ୍ସର କହିଦେଲେ ହବନି, ଠିକ ଅଛି। ମୁଁ ଜାଣିଛି ସମସ୍ତଙ୍କର କରେକ୍ଟ ଆନ୍ସର ସି ଆସିଯାଉଛି, ଜାଣିଛି। ତମେ ମାନେ ଏଇ ଯୋଉ ଗୋଟିଏ ୱାର୍ଡ ଅଛି ମୋଡିଫାଇଂ, ସେଇଟାକୁ ଭାବିକି ତମେ ଏକୋମୋଡେସନ ଲେଖିଦେଉଛ, ଠିକ ଅଛି। ଓକେ, ଏକୋମୋଡେସନ ମାନେ ହେଲା ମୋଡିଫାଏ କରିବ। ତ ଦେଖ, ଆର ଗୁଡ଼ା ଅପସନ ଗୁଡ଼ା ବି ଦେଖିଦିଅ, କାରଣ ଆମେ ଯେତେ ଥିଓରି କ୍ଲିୟର ହବ ସେତେ ଆଗକୁ ମାନେ ସେତେ ଭଲ ତମ ରେଜଲ୍ଟ ଆସିବ, ଠିକ ଅଛି। ଓକେ, ଫାଷ୍ଟ ଦେଖ, ଅପସନ ନମ୍ବର ଏ ର ମାନେ କ'ଣ ମତେ ଲେଖିକି କହିଦେଲ, ଅପସନ ନମ୍ବର ବି ର ମାନେ କ'ଣ, ଅପସନ ନମ୍ବର ସି ର ମାନେ କ'ଣ, ଅପସନ ନମ୍ବର ଡି ର ମାନେ କ'ଣ। ଦେଖ, arrangement of perceptual and cognitive information into meaningful pattern। ତମେ ଯେକୌଣସି କଗ୍ନେଟିଭ ଇନଫର୍ମେସନ ବା ପରସେପଚୁଆଲ, ଯୋଉଟା ତମେ ଅନୁଭୂତି କରୁଛ, ହେଲା। ଓକେ, ପରସେପଚୁଆଲ ମାନେ ଗୋଟେ ଅନୁଭୂତି, cognitive information into meaningful pattern, ଗୋଟେ ମିନିଂଫୁଲ ପାଟର୍ନରେ। ଭଏସ, ବ୍ୟାକଗ୍ରାଉଣ୍ଡ ଭଏସ ବୋଧେ ଆସୁଛି, ମୁଁ ଡୋରଟା ଖୋଲା କରିଦେଇଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଭଏସ ଆସୁଛି, ହେଲା। ଓକେ, ଟିକେ ଆଡଜଷ୍ଟ କରିବ, ହେଲା, ଭୁଲିଗଲି ଦବା ପାଇଁ। ତ ଦେଖ, ମିନିଂଫୁଲ ପାଟର୍ନ ତା ମାନେ କ'ଣ? ତା ମାନେ କାହିଁ ଅପସନ ଏ ର ଲେଖ। ଏ ର ମାନେ ହେଉଛି ଆସିମିଲେସନ, ଏ ର ମାନେ ହେଉଛି ଏଟା ହେଲା ସ୍କିମା, ହେଲା। ଓକେ, ଯୋଉଟା ହେଲା କଗ୍ନେଟିଭ ଷ୍ଟ୍ରକ୍ଚର ବୋଲି କୁହାଯାଉଛି, ଠିକ ଅଛି। ତାପରେ ଇକ୍ୱିଲିବ୍ରିୟମ ମାନେ ଯୋଉଟା ହେଲା ଇକ୍ୱିଲିବ୍ରିଏସନ, ଠିକ ଅଛି। ଓକେ, ବୁଝିପାରୁଛ କି ନାହିଁ? ଥାର୍ଡଟା ଦେଖ, ଇଏ ହେଲା ଏକୋମୋଡେସନ, କାହିଁକି ନା ଆମେ ଜାଣିଲେ ବିହେଭିୟରର ଯୋଉଟା ନୂଆ ୱେ କରିବା ଆଉ ତାକୁ ମୋଡିଫାଏ କରିବା। ଡିଟା ହଉଛି finding the matching between existing cognitive structure। ଆମେ ବା ଜାଣିଛନ୍ତି କଗ୍ନେଟିଭ ଷ୍ଟ୍ରକ୍ଚର ମାନେ କ'ଣ ନା ଯୋଉଟା ହଉଛି ସ୍କିମା। କାଲି ମୁଁ କହିନଥିଲି, କଗ୍ନେଟିଭ ଷ୍ଟ୍ରକ୍ଚର ହେଲା ସ୍କିମା। କଗ୍ନେଟିଭ ଫଙ୍କସନ ଯେତେବେଳେ ଆମେ ଯିବା ସେତେବେଳେ ଆସିମିଲେସନ, ଏକୋମୋଡେସନ, ଇକ୍ୱିଲିବ୍ରିଏସନ। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଇଏ ମ୍ୟାଚ୍ କରିବ, ତ ମ୍ୟାଚ୍ କରିବ ମାନେ ସ୍କିମା ସହିତ ମ୍ୟାଚ୍ କରିବ, ତା ମାନେ ସେଇଟାକୁ କୁହାଗଲା ଆସିମିଲେସନ। ତମେ ଅପସନ ଗୁଡାକୁ ଯଦି ବୁଝିପାରୁଥିବ, ତାହେଲେ ତମମାନେ ପରୀକ୍ଷାର ଯେକୌଣସି ଟାଇପର କୋଶ୍ଚିନ୍ ଆସୁ, ତାହେଲେ ତମେ କରିଦେଇ ପାରିବ। ଜାଣିପାରିଲ କି ନାହିଁ? ଇଏ ହେଲା ସ୍କିମା, ବି ହଉଛି କ'ଣ ନା ତୁମର ଇକ୍ୱିଲିବ୍ରିଏସନ, ସି ହେଲା ଆକୋମୋଡେସନ, ଡି ହେଲା ଏସିମିଲେସନ। ଜାଣିପାରିଲ? ଚାରିଟା ଅପସନକୁ ସେ ଦେଖ କେତେ ସୁନ୍ଦର ଭାବରେ ଲେଖିଛି। ହେଲା, ବୁଝିପାରିଲ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ନେକ୍ସଟ ହଉଛି 2 number question. With reference to Piaget key ideas, the realization that object or set of objects stay the same even when they are turned around or made to look different is defined as dash. 2 number କ୍ୱେଶ୍ଚିନ୍ଟା ବୁଝ, ତାପରେ ଲେଖିଦିଅ। ହେଲା, ଓକେ। 2 ନମ୍ବର କ୍ୱେଶ୍ଚିନ୍ଟା ବୁଝ, ଦେଖି ଲେଖିଦିଅ ତାର ଆନ୍ସର କ'ଣ। ଠିକ ଅଛି, ଓକେ, ବହୁତ ବଢିଆ। ତା ମାନେ ଦେଖ, ସବୁବେଳେ ତାର ମାନେ ଦେଖ। ଯୋଉମାନେ ଓଡ଼ିଆରେ ନ ଜାଣିପାରୁଛ, ଇଂଲିଶରେ ନ ଜାଣିପାରୁଛ, ଆମେ ଓଡ଼ିଆରେ ବି କରିବା। ବହୁତ ବଢିଆ। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଆମେ ଏଇନେ ଥିଓରି ପଢିବା, ହେଲା। ମୁଁ ଖାଲି ତମକୁ, ତମେ ଡେଲି ଥିଓରି ୱିଥ୍ ଆମେ କ'ଣ କରିବା ନା ଏମସିକ୍ୟୁଜ କରିବା, ଯୋଉ କ୍ଲାସଟା ଆମର ପେଡାଗୋଜି ରହିବ। ବହୁତ ବଢିଆ। ବହୁତ ବଢିଆ। ସମସ୍ତଙ୍କର ଭୁଲ, ବହୁତ ଖୁସି ଲାଗିଲା। ହେଲା, ଓକେ। ତା ମାନେ କ'ଣ ବୁଝିପାରିଲନି? ତା ମାନେ କ'ଣ କହିଛି ଏଠି? ତା ମାନେ କ'ଣ? ମୁଁ ତମକୁ କାଲି କହିନଥିଲି? ମୁଁ ତମକୁ କହିନଥିଲି? କ'ଣ କହିଥିଲି ନା କହିଥିଲି ବିକର, ହେଲା, ବିକର, ଏଥିରେ ତମେ ପାଣି ନେଇଯିବ, ହେଲା, ଓକେ, ବୁଝିପାରୁଛ କି ନାହିଁ? ଗୋଟେ ବଡ଼ଟେ, ଗୋଟେ ଛୋଟଟା, ହେଲା, ଓକେ, ବୁଝିପାରୁଛ କି ନାହିଁ? ଯେତେବେଳେ ଆମେ ପାଣି ନେଇଯିବା, ଆମକୁ କ'ଣ କରାଯିବ ନା ଗୋଟେ ଯଦି ଛୋଟ ଛୁଆକୁ ଆମେ ଦେଖେଇବା, ହେଲା, ଓକେ, କୋଉ ଛୋଟ ଛୁଆକୁ? ଯୋଉ ଛୋଟ ଛୁଆ ମାନେ ସେନ୍ସରି ମୋଟର ତ ଛାଡ଼ିଦିଅ, ଯଦି ପ୍ରି ଅପରେସନାଲ ପିରିୟଡ଼ରେ ଥିବ, ତାକୁ ଛୁଆକୁ ଦେଖେଇବା, ସେ କ'ଣ କହିବ? କହିବ ଏଇଟାର ଅଛି ବେଶୀ ପାଣି। ବୁଝିପାରୁଛ ନାଇଁ? ଓକେ। ଯେତେବେଳେ ଆମେ କଂକ୍ରିଟ ଅପରେସନାଲ ଷ୍ଟେଜର ଗୋଟେ ଛୁଆକୁ ଦେଖେଇବା, ସିଏ କ'ଣ କହିବ? କହିବ ଏଇଟା ଦିଟା ଇକ୍ୱାଲ। କାହିଁକି ନା ଏଇଥିରେ ଯେତିକି ଅଛି, ଏଇଟା ଓସାରିଆ, ଏଇଟା ହେଲା ଲମ୍ବା, ତେଣୁ ଇକ୍ୱାଲ ୱାଟର ଅଛି। ବୁଝିପାରୁଛ ନାଇଁ? ମୁଁ ତମକୁ କାଲି ମାଳି କଥା କହିନଥିଲି? ଯଦି ମାଳି ଛାଡ଼ି ଛାଡ଼ିକି ଥିବ, କହିବ ମେଞ୍ଚେ ମାଳି ଅଛି। ଯଦି ମାଳି ଗୁଡ଼ା ସବୁ ଗୁନ୍ଥି ହେଇକି ଥିବ, ତାହେଲେ କହିବ କମ୍ ମାଳି ଅଛି। କେତେବେଳେ ନା ପ୍ରି ଅପରେସନାଲ ପିରିୟଡ଼। ଯେତେବେଳେ କଂକ୍ରିଟ ଅପରେସନାଲ ପିରିୟଡ଼ରେ ଥିବ, ଏଇ ଯୋଉ ଷ୍ଟେଜଟାକୁ, ଏଇଟାକୁ କୁହାଯାଏ କନଜରଭେସନ। ହେଲା, ମାନେ ସଂରକ୍ଷଣ। ମାନେ କ'ଣ? ମାନେ ହେଲା ତା ତମେ ଯେମିତି ବୁଲେଇ ବଙ୍କେଇକି ତାକୁ ଟର୍ନ କର around or made to look different, ତାକୁ ବୁଲେଇ ବଙ୍କେଇକି ତାକୁ ଯେମିତି ଓଲଟା ପୋଲଟା ସେମିତି କରିଦେଇପାର, ହେଲା, ଓକେ। ସିଏ ସେଟାକୁ ସେ କ'ଣ କରିବ ନା ସେ କହିବ ଯେ ଏଟା ହଉଛି ସେମ୍ ବୋଲି। ସେ ରିଏଲାଇଜ କରିବ ଏଟା ହଉଛି ସେମ୍ ବୋଲି। ତ ସେଇ ଯୋଉ ପ୍ରୋସେସଟାକୁ କୁହାଯାଏ କନଜରଭେସନ। ତମେ କ'ଣ କି ଡିସେଣ୍ଟ୍ରେସନ, କ୍ଲାସିଫିକେସନ। କ୍ଲାସିଫିକେସନ ମାନେ କ'ଣ? କ୍ଲାସିଫିକେସନ ମାନେ ସେ କ୍ଲାସିଫାଇ କରିବ, ଏଟା ଏଇ କ୍ଲାସର, ସେଟା ଏଇ କ୍ଲାସର। ତମେ ଏଇନେ ଗୋଟେ ଛୋଟ ଛୁଆକୁ, ହେଲା, କ୍ଲାସିଫାଏଡ ମାନେ ବୁଝ ଆଗେ, ହେଲା। ତମେ କହିବ, ମୁଁ ଓଡ଼ିଆରେ କହୁଛି, ହେଲା, ତମେ କହିବ ଜଳଚର, ତମେ କହିବ ସ୍ଥଳଚର, ହେଲା, ଓକେ। ତାକୁ ନେଇକି ଥୋଇଦବ ମାଛ, ତାକୁ ନେଇକି ଥୋଇଦବ ବେଙ୍ଗ, ତାକୁ ନେଇକି ଥୋଇଦବ କ'ଣ ନା ମାଙ୍କଡ଼, ବୁଝିପାରୁଛ କି ନାଇଁ? ଓକେ। ତ ତାକୁ କହିବ କ୍ଲାସିଫାଏ କର। ଧର ତିନିଟାକୁ ସେମ୍ରେ ରଖିଦବ, ଦେଇ ଗୋଟେ ଅଲଗା କରିଦେବ, ଠିକ ଅଛି। ସେ ଭାବିବ ଯେ ଏଟା ହଉଛି କ'ଣ ନା ଇଏ ପାଣିରେ ରୁହନ୍ତି ତିନି ଜଣ, ଦି ଜଣ, ବେଙ୍ଗ ହଉ କି ମାଛ ହଉ, ଇଏ ହେଲେ ଗୋଟେ ଗ୍ରୁପ। ଇଏ ମାଙ୍କଡ଼ ପାଣିରେ ରୁହେନି, ଇଏ ହେଲା ଅଲଗା ଗ୍ରୁପ। ଏଟାକୁ କୁହାଯାଏ କ୍ଲାସିଫିକେସନ। ଡିସେଣ୍ଟ୍ରେସନ କ'ଣ ଜାଣିଛ ନା? ସେଣ୍ଟ୍ରେସନ ମାନେ ଗୋଟିଏ ଜାଗାରେ କେନ୍ଦ୍ରିତ ହେଇକି ରହିବା, ହେଲା, ଓକେ, ବୁଝିପାରୁଛ କି ନାହିଁ? ଫୋକସ୍ଡ ହେଇକି ରହିବା, ଗୋଟିଏ ଜିନିଷ ଭିତରେ ହିଁ ରହିବା, ବୁଡ଼ିକି ରହିବା, ସେଟା ହେଲା ସେଣ୍ଟ୍ରେସନ। ଡିସେଣ୍ଟ୍ରେସନ ମାନେ ସେ ଚାରିଆଡ଼େ ତା ମାଇଣ୍ଡଟା ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ, ହେଲା। ଆଉ କ୍ଲାସ ଇନକ୍ଲୁସନ ମାନେ ଇନକ୍ଲୁସିଭ, ଆଗକୁ ଆମେ ପଢିବା ଇନକ୍ଲୁସିଭ, ହେଲା, ମାନେ ସବୁ ମିଶାମିଶି ହବ। ଏଟା କିଛି ଅପସନ ହିଁ ନାହିଁ, ଖାଲି ଏମିତି ସେ ଦେଇଦେଇଛି, ହେଲା। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଡି। ବୁଝିପାରିଲ? କ୍ଲିୟର? କୋଶ୍ଚିନ୍ର କିଛି ବି ନାହିଁ। ତମେ ଏତେ ଇଜି କୋଶ୍ଚିନ୍ ଯଦି ଭୁଲ କରିବ, ତାହେଲେ ପରୀକ୍ଷାରେ କେମିତି ପାସ୍ କରିବ? ତାପରେ ଯିବା ନେକ୍ସଟ, 3 ନମ୍ବର କୋଶ୍ଚିନ୍ ଦେଖ। In which of the following stage of development do individual first develop great love of exploring and wandering? ହେଲା, ଓକେ। ସେ ପଚାରୁଛି କୋଉ ଷ୍ଟେଜ ଡେଭଲପମେଣ୍ଟରେ ଆମେ ଏଟା ଟିକେ ପୂର୍ବକୁ ପଳେଇ ଆଇଲେ, ହେଲା। କୋଉ ପୂର୍ବକୁ ପଳେଇ ଆଇଲେ ନା ଯୋଉଟା ହଉଛି ତୁମମାନଙ୍କର କୋଉ କୋଶ୍ଚିନ୍ ଏଟା? ଏଟା ହଉଛି ଡେଭଲପମେଣ୍ଟର କୋଶ୍ଚିନ୍, ଗ୍ରୋଥ ଆଉ ଡେଭଲପମେଣ୍ଟରେ କୋଉ ଷ୍ଟେଜରେ ସେ ମାନେ ବୁଲିବା ପାଇଁ ଆଉ ଏକ୍ସପ୍ଲୋର କରିବା ପାଇଁ ସେ ବହୁତ ଇଚ୍ଛୁକ ଥାଏ? Maturity, late adolescence, late childhood ନା ଇନଫାନ୍ସି? ତ ଏହାର କରେକ୍ଟ ଆନ୍ସର କ'ଣ ହବ ଲେଖ, ଫଟାଫଟ ଲେଖ। 3 ନମ୍ବର କୋଶ୍ଚିନ୍, ଜଲ୍ଦି ଲେଖ। ବହୁତ ବଢିଆ। ବିଭାଗୀକରଣ, ଜ୍ୟୋତ୍ସ୍ନାରାଣୀ ପାତ୍ର, ବହୁତ ବଢିଆ। ଠିକ ଅଛି, ଓକେ।
ଖତରନାକ। ଜଲ୍ଦି ଲେଖ ଆନ୍ସର। ଓକେ, ଠିକ ଅଛି। ଓକେ, ଶିଳ୍ପା ମହାନ୍ତି, ବହୁତ ବଢିଆ, ଖତରନାକ, ବହୁତ ବଢିଆ। ସୋନାଲି ସାହୁ, ଇପ୍ସିତା, ଜ୍ୟୋତି, ମିଥୁନ, ବହୁତ ବଢିଆ। ସମସ୍ତଙ୍କର ପ୍ରାୟତଃ କରେକ୍ଟ ଆନ୍ସର। ସେ ଏକ୍ସପ୍ଲୋର କରିବା ପାଇଁ ଆଉ ବୁଲିବା ପାଇଁ ସେ ମେନଲି ଲେଟ୍ ଚାଇଲ୍ଡହୁଡରେ, ଯୋଉଟାକୁ ମୁଁ କାଲି ବି ପଢେଇଥିଲି ତମକୁ, ଯୋଉଟାକୁ କୁହାଯାଏ ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ, ହେଲା। ପ୍ରି ଗ୍ୟାଙ୍ଗ ଏଜ୍ ଯଦି କହିବ ତାହେଲେ ଆର୍ଲି ଚାଇଲ୍ଡହୁଡ। ଓକେ, ଏ କୋଶ୍ଚିନ୍ ଗଲା। ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ହେଉଛି 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ର ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ ପରେ କରିବି। ଏ କୋଶ୍ଚିନ୍ଟାକୁ ମୁଁ ଛାଡ଼ୁଛି, କାହିଁକି ନା ଏଇଟା ଆଜି ଆମେ ପଢ଼ିବା, ହେଲା। ବହୁତ ପିଲା ଏବେ RST ପିଲା ବି ଏଇ ଯୋଉ କ୍ଲାସ୍ ଦେଖୁଛନ୍ତି, ସେ ଭିତରେ ମୁଁ କହିବି, ଜେଟି ପିଲା ଦେଖ, RST ପିଲା ଦେଖ, ସବୁ ପିଲା ଏଇ କ୍ଲାସ୍କୁ ଦେଖିବ। ଯେତେବେଳେ ମୁଁ ପେଡାଗୋଜି କ୍ଲାସ୍ କରୁଛି, ବହୁତ ପିଲା ମୋତେ ମେସେଜ ଦେଇଥିଲେ, RST ପିଲା କହିଲେ, "ସାର୍, ଆମର ସିଲାବସ୍ରେ ଏଗୁଡ଼ା ଅଛି ନା?" ଏଗୁଡ଼ା ସବୁ ସିଲାବସ୍ରେ ଅଛି। ଆଜି ଆମେ ପଢିବା କନଷ୍ଟ୍ରକ୍ଟିଭିଜିମ୍ କ'ଣ, ପିଆଜେଟ୍ କ'ଣ। ପିଆଜେଟ୍ଙ୍କର ତ ବହୁତ ପିଲା ଭାବୁଛନ୍ତି ପିଆଜେଟ୍ ଆମ ସିଲାବସ୍ରେ ନାହିଁ। ବହୁତ ପିଲା ଭାବୁଛନ୍ତି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ସିଲାବସ୍ରେ ନାହିଁ। ସିଲାବସ୍ ସାଇକୋଲୋଜି ବା ପେଡାଗୋଜିର ସବୁ ସିଲାବସ୍ ସବୁ ଭିତରେ ପଶିକି ହିଁ ଥାଏ, ହେଲା। ଓକେ, ତମକୁ ଖାଲି ଦେଇଦେଇଛି ପରୀକ୍ଷା ଉପଯୋଗୀ, ମାନେ ସେତିକି ପଢନା। କାହିଁକି ନା ମୁଁ ଦେଖେଇବି ତମକୁ ଏଇନେ 4 ନମ୍ବରଟା ମୁଁ ତମକୁ ଛାଡୁଛି, ତମକୁ 4 ନମ୍ବରଟାକୁ ଦେଖେଇବିନି, ହେଲା। ଓକେ, ତାପରେ ଯିବା 5 number question. Which of the following is not stated in Piaget's theory of cognitive development? ଆ ଭିତରୁ କୋଉଟା Piaget's theory of cognitive development ଭିତରେ ନାହିଁ ସେ ପଚାରିଛି, ହେଲା। Not stated, ଠିକ ଅଛି। ତ children go through a series of stage of development. Children acquire new skill in this development stage that are within limit to what they can learn. Question ବୁଝ, ଆନ୍ସର କର। 5 ନମ୍ବର କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍। ଫଟାଫଟ ଲେଖ। କାହାର କ'ଣ କମେଣ୍ଟସ୍ ଦେଖିଦେବା ଟିକେ। ଓକେ, ବହୁତ ବଢିଆ। କୋଶ୍ଚିନ୍ ଦେଖାଯାଉଛି କି ନାହିଁ? ଜଲ୍ଦି କର, ଫଟାଫଟ କର, ହେଲା। ଓକେ, କହିଛି, which of the following is not stated in Piaget's theory of cognitive development? ବହୁତ ବଢିଆ। ଲକ୍ଷ୍ମୀ ପ୍ରିୟା, ବନ୍ଦନା, ଶୁଭଶ୍ରୀ, ମୋନାଲିସା, ଭରତ, ବହୁତ ବଢିଆ। ନେଇଦର ୱାନ୍ ନର୍ ଟୁ, ହେଲା। ଏ କୋଶ୍ଚିନ୍ରେ କିଛି ନାହିଁ, ହେଲା। ସମସ୍ତଙ୍କର କରେକ୍ଟ ଆନ୍ସର ଡି, କାରଣ ଏଇଟା not stated, ଦିଟାଙ୍କେ ହିଁ କୁହାହେଇଛି, ହେଲା। ଯେତେବେଳେ ସେ ନୂଆ ଷ୍ଟେଜ ଯିବ, ନୂଆ ସ୍କିଲ୍ ଶିଖିବ, ହେଲା। ଓକେ, ବୁଝିପାରୁଛ କି ନାହିଁ? ତାପରେ ଦେଇଛି children go through a series of, ଆମେ ଜାଣିଛନ୍ତି ତାର ଚାରିଟା ଷ୍ଟେଜ ଦେଇକି ଯାଏ। ଏଇ କୋଶ୍ଚିନ୍ରେ କିଛି ବି ନାହିଁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଦେଇଛି 6, ସରି, 6 ନମ୍ବର କୋଶ୍ଚିନ୍। ଏଟା ନିଜେ ବୁଝ, ନିଜେ କର। When Sonu was 6 month, played with a teddy bear, but when his view of bear was blocked, he could not see the bear. He did not look for it. Now Sonu is 18 month old and searches for the teddy bear when he can't see. ଏଇ ଯୋଉ ଏଇଟା ହେଲା କୋଉ କ୍ୱାଲିଟିଟାକୁ ଦର୍ଶଉଛି, ମୁଁ କାଲି କହିନଥିଲି? ହେଲା। ଓକେ, ତ ସେଇଟା ଲେଖିଦିଅ ଫଟାଫଟ। ଯେତେବେଳେ 6 ମାସରେ ଥିଲା, ତାକୁ ଯଦି ଲୁଚେଇ ଦଉଥିବ ସେ ଯୋଉ ଭାଲୁଟାକୁ, ଟେଡି ବିୟରଟାକୁ, କଣ୍ଢେଇଟାକୁ, ସେ କ'ଣ କରେ ନା ସିଏ କିଛି ଖୋଜେ ନାହିଁ। ଯେତେବେଳେ ସିଏ ଦେଢ଼ ବର୍ଷର ହେଇଗଲା, 18 ମାସରେ ହେଇଗଲା, ସେତେବେଳେ ସେ ଖୋଜିଲା, ଠିକ ଅଛି। ତାହେଲେ ଏଇ ଯୋଉଟା, ଏଇଟା ହଉଛି କୋଉ ଗୁଣ ବୋଲି କୁହାଯାଉଛି, ହେଲା। ଆସିମିଲେସନ, ଆଡାପ୍ଟେସନ ନା ସେଲ୍ଫ ଡିଫରେନ୍ସିଏସନ ନା ଅବଜେକ୍ଟ ପରମାନେନ୍ସ? ମୁଁ ଜାଣିଛି ଏଇଟା ସମସ୍ତଙ୍କର କରେକ୍ଟ ଆନ୍ସର ହବ। ବହୁତ ବଢିଆ। 6 ନମ୍ବର ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର ଡି। ଏଥିରେ କିଛି କହିବାର ନାହିଁ। Out of sight is out of mind, ଯୋଉଥିରେ କି କ'ଣ ନା ତ ଗୋଟେ ଜିନିଷ ଯଦି ଲୁଚେଇ ଦଉଛନ୍ତି ଆମେ, ସେ ଜିନିଷଟାକୁ କ'ଣ ହବ ନା ସେ ପରେ ସେ କ'ଣ କରିବ? ଯେତେବେଳେ ଜିନିଷଟାକୁ ଲୁଚେଇ ଦଉଛନ୍ତି, ସେ ଜାଣିପାରିବନି, ଠିକ ଅଛି। ତା ମା ଯେତେବେଳେ ପଳେଇଥାଏ, ସେ ସେତେବେଳେ କାନ୍ଦେନି, ମାକୁ ଦେଖିଦେଲେ କାନ୍ଦେ, ମୁଁ ଖାଲି କହିନଥିଲି, ହେଲା। ତାପରେ ଯିବା 7 number. Which one of the following is not a basic feature of pre operational period according to Piaget? ଆ ଭିତରେ କୋଉଟା? ଏଇଟା ହେଲା ବଢିଆ କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ଟା ଖତରନାକ କୋଶ୍ଚିନ୍, ଦେଖିକି କରିଦିଅ। Which one of the following is not a basic feature of pre operational period according to Piaget? ଆ ଭିତରୁ କୋଉଟା ଗୋଟେ ପ୍ରି ଅପରେସନାଲ ପିରିୟଡର ବେସିକ ଫିଚର୍ସ ନୁହଁ? ଦେଇଛି ଟ୍ରାନ୍ସଫର୍ମେସନ, ସେଣ୍ଟ୍ରେସନ, ମେଟାକଗ୍ନିସନ ନା ଡିସେଣ୍ଟ୍ରେସନ। ବଢିଆ କୋଶ୍ଚିନ୍, ଜଲ୍ଦି କର, ଫଟାଫଟ କର। 7 ନମ୍ବର କୋଶ୍ଚିନ୍ ନିଜେ ବୁଝ, କୋଶ୍ଚିନ୍ଟାକୁ କର, ତେବେ ଯାଇ ତମେ କରିପାରିବ, ହେଲା। ଓକେ, 7 ନମ୍ବର ଫଟାଫଟ କର। କାହାର ଦେଖିବା ଆନ୍ସର। ଫାଷ୍ଟ ଆନ୍ସର ଦିଅ, ଫାଷ୍ଟ, ଜଲ୍ଦି ଜଲ୍ଦି। କିଏ ଲେଖୁଛି 7 ନମ୍ବର ଡି, କିଏ ଲେଖୁଛି ସି? ଜଲ୍ଦି କର। ଓକେ, ବହୁତ ବଢିଆ, ବହୁତ ବଢିଆ। ବହୁତ ପିଲାଙ୍କର ଆନ୍ସର ହଉଛି ଡି। ବହୁତ ପିଲାଙ୍କର ଆନ୍ସର ହଉଛି ଡି। ଦେଖାଉଛି ନାଇଁ କୋଶ୍ଚିନ୍? ଓକେ, ଓକେ, ମୁଁ ଏଇନେ ତୁମକୁ ଆନ୍ସର ହିଁ କହିଦେଇଥିଲି, ପୁରା ପୂର୍ବରୁ ସବୁ କହିଦେଇଛି, ତାର ଏକ୍ସପ୍ଲାନେସନ ହିଁ କହିଦେଇଛି, ତମେ ଆରାମସେ କରିଦେଇପାରିବ। ଓକେ। କୋଉଟା ଶ୍ରୀ, ତୁମେ କୋଉଟା କହୁଛ? ଓକେ, ବହୁତ ବଢିଆ। ଓକେ, କ'ଣ ଦେଖାଯାଉଛି ତମର ଆନ୍ସର କୋଉଟାରେ ଦେଖାଯାଉଛି? ବହୁତ ବଢିଆ। ତ ଦେଖ, which one of the following is not a basic feature? ସେ ପଚାରିଛି ପ୍ରି ଅପରେସନାଲ ପିରିୟଡରେ କୋଉଟା ଗୋଟେ ବେସିକ ଫିଚର ନୁହଁ ସେ ପଚାରୁଛି, ହେଲା। ଓକେ, ଟ୍ରାନ୍ସଫର୍ମେସନ ନା ସେଣ୍ଟ୍ରେସନ ନା ମେଟାକଗ୍ନିସନ ନା ଡିସେଣ୍ଟ୍ରାଲାଇଜେସନ, ହେଲା। ସେ କୋଉଥିରେ ନା ପ୍ରି ଅପରେସନାଲ ପିରିୟଡ କଥା ପଚାରିଛି, ହେଲା। ଆମେ ଜାଣିଛନ୍ତି ପ୍ରି ଅପରେସନାଲ ପିରିୟଡ ବେଳେ ବହୁତ ପିଲା ୟାକୁ ଅପସନରେ ସି ମାରୁଛ, ହେଲା, ବହୁତ ପିଲା ଡି ମାରୁଛ, ହେଲା। ଓକେ, ଦେଖ, ମୁଁ ତମକୁ ସେଣ୍ଟ୍ରେସନ କହିଲି, ମୁଁ ତମକୁ ଡିସେଣ୍ଟ୍ରେସନ କହିଲି, ହେଲା। ଓକେ, ତ ମେଟାକଗ୍ନିସନ କହିନି ତମକୁ। ମେଟାକଗ୍ନିସନ କ'ଣ ନା ଆକ୍ଚୁଆଲି ଇଏ କୋଶ୍ଚିନ୍ର ଆନ୍ସର ସି ବି ହବ ୱିଥ୍ ଡି ବି ହବ, କ୍ଲିୟର? ମେଟାକଗ୍ନିସନଟା ବି ଏଟା ହଉଛି ହାୟର ଷ୍ଟେଜରେ ଦେଖାଯାଏ, କିନ୍ତୁ ସେ କୋଶ୍ଚିନ୍ର ଆନ୍ସରଟା ସେ ସେଇଆ ହିଁ ପଚାରିନି। ସେ ପଚାରିଛି ପ୍ରି ଅପରେସନାଲ ପିରିୟଡରେ କୋଉଟା ଦେଖାଯାଏନି। ମାନେ ଆମେ ଯଦି ଅପସନକୁ ଆନାଲିସିସ୍ କରିବା, ଯୋଉ ଟ୍ରାନ୍ସଫର୍ମେସନ ହଉ, ସେଣ୍ଟ୍ରେସନ ହଉ, ଡିସେଣ୍ଟ୍ରେସନ ହଉ, ମେଟାକଗ୍ନିସନ ହଉ, ଗୋଟେ ସେଣ୍ଟ୍ରେସନ ଅପସନ ରହୁଛି, ପୁଣି ଗୋଟେ ଡିସେଣ୍ଟ୍ରେସନ ଅପସନ ରହୁଛି। ୟାକୁ ଯଦି ଦେଖିବା, ସେଣ୍ଟ୍ରେସନ ତ ରହେ, ହେଲା, ଓକେ, ଟ୍ରାନ୍ସଫର୍ମେସନ ରହେ, କିନ୍ତୁ ଡିସେଣ୍ଟ୍ରେସନ ଆଉ ମେଟାକଗ୍ନିସନ ରୁହେନି। ଡିସେଣ୍ଟ୍ରେସନ ମାନେ ଗୋଟେ ଜିନିଷ ଉପରେ ଷ୍ଟିକ୍ ହେଇକି ନ ରହିବା, କ୍ଲିୟର ହେଲା? ଓକେ, ମେଟାକଗ୍ନିସନଟା ଟିକେ ହାୟର ଷ୍ଟେଜରେ ଦେଖାଯାଏ। ତେଣୁ ଆର ଆନ୍ସର ଦିଟା ହବ, କିନ୍ତୁ ଆମେ ଯଦି ଦେଖିବା ତାର ବେଷ୍ଟ ଆନ୍ସର ହବ ଡି, ହେଲା। ଓକେ, ଡିସେଣ୍ଟ୍ରେସନ ନଥାଏ, କ୍ଲିୟର? ଓକେ, ମେଟାକଗ୍ନିସନଟା ହାୟର ଷ୍ଟେଜରେ ଦେଖାଯାଏ, ମାନେ କଗ୍ନିସନ ଅଫ କଗ୍ନିସନଟାକୁ କୁହାଯାଏ ମେଟାକଗ୍ନିସନ। ମାନେ ତମେ ଗୋଟେ ଜିନିଷ ଭାବୁଛ, ଯେମିତି ମେଟା ଧର ନଲେଜ ହେଲା, ତମେ ନଲେଜଟାକୁ ତାର ଉପରେ ତମେ ଆନାଲିସିସ୍ କରିବ, ନଲେଜ ଅଫ ନଲେଜ, ତାକୁ କୁହାଯାଏ ମେଟାକଗ୍ନିସନ, ହେଲା। ତେଣୁ ସି ବି ହବ, ଡି ବି ହବ, କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, କିନ୍ତୁ ତାର ଆନ୍ସର ଡିଟା ହଉଛି ତାର 100% କରେକ୍ଟ ଆନ୍ସର। ଓକେ, ତେଣୁ ଏଇ କୋଶ୍ଚିନ୍ଟା ଗୋଟେ ଦେଖିବ, ହେଲା। ଯଦି ଏଇଭଳିଆ କୋଶ୍ଚିନ୍ ଆସେ, ଡାଇରେକ୍ଟ କୋଶ୍ଚିନ୍, ଏଟା କୋଉଠିର କୋଶ୍ଚିନ୍ ନା ଏଟା ହେଲା କେଭିଏସ୍ ର ପ୍ରାଇମେରୀ ଟିଚର କୋଶ୍ଚିନ୍, ହେଲା। ଓକେ, ତେଣୁ ଏଇ କୋଶ୍ଚିନ୍ ଯଦି ଆସିଲା ତାହେଲେ ତମେ ଡି ମାରିବ, କାହିଁକି ନା ସେ ପ୍ରିଭିୟସ ଇୟର କୋଶ୍ଚିନ୍ ଅନୁସାରେ ହିଁ ଆନ୍ସର କରନ୍ତି ଯେତେବେଳେ କରନ୍ତି, ହେଲା। ଓକେ, ତମେ କିନ୍ତୁ ଆସି ପରେ ଯଦି କିଛି କରିବ ତାହେଲେ ସେ କିଛି ଶୁଣିବେନି। 8 ନମ୍ବରଟା ଦେଖ, according to Piaget, during the first stage of development a child learns best by dash. ଯେତେବେଳେ ଛୁଆଟା 0ରୁ 2 ଏଜ୍ରେ ଥାଏ ତାହେଲେ ସେଟା କ'ଣ? ଏ କୋଶ୍ଚିନ୍ କିଛି ଡିସ୍କସନ୍ କରିବାର ହିଁ ନାହିଁ, ତମେ ଆରାମସେ କରିଦେଇପାରିବ ବାଇ ୟୁଜିଂ ଦି ସେନ୍ସେସ୍, ହେଲା। ଓକେ, ମୁଁ ଟିକେ ସ୍ପିଡ୍ କରଉଛି ତମକୁ, କାହିଁକି ନା ଆମେ ଟିକେ ଥିଓରି ଏନେ କରିବା। ମେନଲି ଆମର ଟାର୍ଗେଟ ହେଲା ଥିଓରି କେମିତି ଭଲରେ ପଢିବା। କୋଶ୍ଚିନ୍ ତ ତମେ ଗୁଡ଼ାଏ କରିପାରିବ। According to Piaget cognitive theory of learning, process by which the cognitive structure is modified. Modified ଆସିବ ମାନେ ଆଖି ବୁଜି ତମେ ଜାଣିଛ ବି ପଢିଲ ଏବେ, ଏକୋମୋଡେସନ ମାରିଦବ, ହେଲା। ଓକେ, ଠିକ ଅଛି। ଓକେ, ଭଲ ଭଲ କୋଶ୍ଚିନ୍ ଆହୁରି ବି ଅଛି, ଟିକେ ସ୍ପିଡ କରୁଛି। The stage of cognitive development according to Piaget with which a child display object permanence. ମୁଁ କହିଲି ଏବେ ଅବଜେକ୍ଟ ପରମାନେନ୍ସ କୋଉ ଷ୍ଟେଜରେ ଦେଖାଯାଏ, ଠିକ ଅଛି। ଓକେ, ଥିଓରି କରିବା ତପସ୍ୱିନୀ ବହି, ଟିକେ ୱେଟ୍ କର, ହେଲା। ତ ଆର କରେକ୍ଟ ଆନ୍ସର ହେଲା ସେନ୍ସରି ମୋଟର ଷ୍ଟେଜ, ହେଲା। ଓକେ, ଅବଜେକ୍ଟ ପରମାନେନ୍ସ କୋଉ ଷ୍ଟେଜରେ ଦେଖାଯାଏ? ସେନ୍ସରି ମୋଟର ଷ୍ଟେଜ। ଏଇଟାକୁ ବି ବହୁତ ପିଲା କନଫ୍ୟୁଜ ହେଇକି ମାରିକି ପଳେଇ ଆସନ୍ତି, ପ୍ରି ଅପରେସନାଲ ବହୁତ ସାରା ଇଏରେ ମାରିଦେଇକି ପଳେଇ ଆସନ୍ତି, ହେଲା। 10 ନମ୍ବର କ୍ୱେଶ୍ଚିନ୍ ଜାଣିଲ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ହଁ, 11 number question, children move from reflex action to goal directed activity. ଏଇଠି ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ଏଇ ଚାରି ପାଞ୍ଚଟା କ୍ୱେଶ୍ଚିନ୍ କରିଦିଅ, ତାପରେ ଆମେ ଥିଓରି ପଢିବା, କାହିଁକିନା ଏଇ ଚାରି ପାଞ୍ଚଟା ହିଁ ମୁଁ ଚାହୁଁଥିଲି ତମକୁ ଦେବା ପାଇଁ, ହେଲା। ତମେ ଏଇ ଚାରି ପାଞ୍ଚଟା ଟିକେ କରିଦିଅ, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ତମକୁ ବୁଝିକି କରିବାକୁ ପଡିବ, ନୂଆ ନୂଆ କ୍ୱେଶ୍ଚିନ୍ ଏଇଟା। Children move from reflex action to goal directed activity, ଏଇଟା କୋଉ ଷ୍ଟେଜ? ଦେଖା ତମେ ବୁଝିପାରିଛ କି ବୁଝିପାରୁନ, ହେଲା। କ୍ୱେଶ୍ଚିନ୍ ବୁଝ, ରିଫ୍ଲେକ୍ସ ଆକ୍ସନ ରୁ ଗୋଲ ଡିରେକ୍ଟେଡ ଆକ୍ଟିଭିଟିକୁ କୋଉ ଷ୍ଟେଜରେ ସେ କଣ କରେ ନା ମୁଭ୍ କରେ? ଜଲ୍ଦି ଲେଖ, ଫଟାଫଟ ଲେଖ। ଓକେ, ଏଟା ହଉଛି କେତେ ନମ୍ବର କ୍ୱେଶ୍ଚିନ୍? 10ଟା ଗଲା ଆମର, ଇଏ ହଉଛି 11 ନମ୍ବର କ୍ୱେଶ୍ଚିନ୍। ଫଟାଫଟ କର, ଜଲ୍ଦି କର। ବହୁତ ବଢିଆ। ଓକେ, ଓକେ, କେତେଟା ପିଲାଙ୍କର ଠିକ ହଉଛି, ମୁଁ ଏତିକି ଖାଲି ଦେଖିବା ପାଇଁ ଚାହୁଁଛି। ଓକେ, ଆନ୍ସର ମ୍ୟାକ୍ସିମମ୍ ପିଲାଙ୍କର। ଓକେ, ଜଲ୍ଦି କର ଭାଇ, ଫଟାଫଟ କର। କିଏ ଲେଖୁଛି ଏ, କିଏ ଲେଖୁଛି ଡି। ସେ କ'ଣ କହିଛି ଏଠି? କିଛି କିଛି କୋଶ୍ଚିନ୍ ଅଛି। Children move from reflex action to goal directed activity. କୋଉଥିରେ ସେ ରିଫ୍ଲେକ୍ସ ଆକ୍ସନରୁ ଗୋଲ ଡିରେକ୍ଟ ମାନେ ମୁଁ କାଲି କହିଥିଲି, ଯେତେବେଳେ ଗୋଟେ ଛୁଆଟା ଯେତେବେଳେ କ'ଣ ହବ ନା, ଛୁଆଟା ଯେତେବେଳେ ସେ କ'ଣ ହୁଏ ନା, ସିଏ ଯେତେବେଳେ ଫାଷ୍ଟ ଜନ୍ମ ହେଲା, ତା ସହିତ ବେସିକ ଇନଷ୍ଟିଙ୍କ୍ଟ ଥାଏ, ହେଲା, ତା ଭିତରେ ଅନକୋଅର୍ଡିନେଟ ରିଫ୍ଲେକ୍ସ ଥାଏ। ମୁଁ କହିଲି ଯେତେବେଳେ 8 ମାସ ପାଖକୁ ହବ, ଯେତେବେଳେ 4 ମାସର ହବ, ସେତେବେଳେ କୋଅର୍ଡିନେଟେଡ ରିଫ୍ଲେକ୍ସ ହବ। ତାପରେ ସେ କ'ଣ ହବ ନା ଗୋଲ ଡିରେକ୍ଟେଡ। ସବୁ କୋଉଠି? ଏଟା ସବୁ ତ ହେଲା ସେନ୍ସରି ମୋଟରରେ। କ୍ଲିୟର? ଓକେ, ଏଥିରେ କ'ଣ ଅଛି? 1 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି କ'ଣ? ଅପସନ ନମ୍ବର ଏ। ଠିକ ଅଛି। ଡି କିଏ ଲେଖିଲାଣି? ଭଗବାନ, ଡି ହେଲା କଂକ୍ରିଟ ଅପରେସନାଲ ହେଲା। ଓକେ, ଭୁଲ ଆନ୍ସର। କଣ ତମେ ବୁଝିନ ବୋଧେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, children gradually develop to use language logically and ability to think in symbolic form. ଏଇଟା ହଉଛି କେତେବେଳେ? ଦେଖ, ବହୁତ ବଢିଆ କ୍ୱେଶ୍ଚିନ୍, ଏଟା ବି ଟିକେ କହିଦିଅ, ହେଲା। ଓକେ, ଏଇ ୱାର୍ଡ ଗୁଡା ସବୁ ମନେ ରଖିଥ। ଲାଙ୍ଗୁଏଜକୁ ସେ ଲଜିକାଲି ୟୁଜ କରିବ ଆଉ ability to think in symbolic form। ଏଇଟା ଯେତେବେଳେ ଆସିବ, ସବୁବେଳେ ମନେ ରଖିଥିବ, ଇଏ ହଉଛି କଂକ୍ରିଟ, ଏଇ ଯୋଉ ଅପରେସନାଲ ପିରିୟଡ ହଉଛି ଆର କରେକ୍ଟ ଆନ୍ସର। ଯଦି ଏଇଠି ଅପସନ ଦେଇଥାନ୍ତା ଫର୍ମାଲ, ତାହେଲେ ତମେ ବହୁତ ପିଲା ଫର୍ମାଲ ବି ମାରିଦିଅନ୍ତି, ହେଲା। ଓକେ, ଫର୍ମାଲଟା ସେ କ'ଣ କରେ ନା, ଫର୍ମାଲଟା ସେ ସବୁବେଳେ ଆବଷ୍ଟ୍ରାକ୍ଟ ଭାବରେ ସେ ଭାବେ, ହେଲା। ଓକେ, ସାଇଣ୍ଟିଫିକାଲି ଭାବେ। ତା ପୂର୍ବର ଯୋଉ ଷ୍ଟେଜଟା, ସେଇଟା ହେଲା କଂକ୍ରିଟ ଅପରେସନାଲ। ତେଣୁ ଆର କରେକ୍ଟ ଆନ୍ସର ହଉଛି ଏ। ଠିକ ଅଛି। ଓକେ, ଆଉ ଗୋଟେ ଦିଟା ଅଛି, ତାପରେ ଯିବା ଆମେ। Children understand the law of conservation and able to classify and seriate thing. ଏଇଟା ବି ସେଇଆ ହେଲା। ଯେତେବେଳେ ସେ ଦେଇଥିବ କନଜରଭେସନ, ମୁଁ ଯୋଉ କହିଲି ବିକର କଥା, ହେଲା। ଓକେ, ମୁଁ ଯଦି କହିଲି ସେ ସିରିଏଲି କ୍ଲାସିଫାଇ କରିବ, ସିରିଏଟ୍ କରିବ, ହେଲା। ଓକେ, ସିରିଏଟ୍ ମାନେ ସିରିଏଲି ସେ ଯଦି ଥିଙ୍କ କରୁଛି, ତାହେଲେ ସେଟା ହଉଛି କଂକ୍ରିଟ ଅପରେସନାଲ ଷ୍ଟେଜ। ଏଗୁଡ଼ା ସବୁ ଡାଇରେକ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ବାରମ୍ବାର ଆସିଲା ଭଳିଆ କୋଶ୍ଚିନ୍, ହେଲା। Children able to solve abstract problem, ହେଲା। ଆବଷ୍ଟ୍ରାକ୍ଟ ପ୍ରୋବ୍ଲେମଟା ସବୁବେଳେ ମନେ ରଖିଥିବ। ଯଦି ସଲ୍ଭ ଦେଇଥିବ, ତାହେଲେ ସେଟା ହେଲା କ'ଣ ନା ଫର୍ମାଲ ଅପରେସନାଲ, ହେଲା। ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ଟାର ଆନ୍ସର ହବ abstract problem in logical fashion, ହେଲା। ଓକେ, ଏଟା ଯଦି ଲଜିକାଲ ଫ୍ୟାସନ ଦେଇଛି କିନ୍ତୁ ଆବଷ୍ଟ୍ରାକ୍ଟ ପ୍ରୋବ୍ଲେମ ଦେଇଛି, ତାହେଲେ ଏଟା ହବ କଂକ୍ରିଟ ଅପରେସନାଲ, ବି ହବ ଏଟା, ହେଲା। ଓକେ, ପଢିନଥିଲି ଏଟାକୁ ଲଜିକାଲ ଫ୍ୟାସନ ବୋଲି। ଯଦି ସେ ଲଜିକ ଲଗେଇକି ଲଗଉଛି, ସେଣୁକୁ ଯେକୌଣସି ପ୍ରୋବ୍ଲେମ ହଉ, ତାକୁ କୁହାଯିବ କଂକ୍ରିଟ ଅପରେସନାଲ, ହେଲା। ଏଇଟା କୋଶ୍ଚିନ୍ର ଟୁଇଷ୍ଟ ଅଛି। ଯଦି ଖାଲି ଦେଇଥାନ୍ତା ଆବଷ୍ଟ୍ରାକ୍ଟ ପ୍ରୋବ୍ଲେମକୁ କେମିତି ସଲ୍ଭ କରୁଛି, ତାହେଲେ ଆବଷ୍ଟ୍ରାକ୍ଟ ୱେରେ ସେ ସଲ୍ଭ କରୁଛି। ଯଦି ଏଟା ଲଜିକାଲ ନ ଦେଇକି ଏଇଟା ଯଦି ଦେଇଥାନ୍ତା ଆବଷ୍ଟ୍ରାକ୍ଟ ୱେରେ, ତାହେଲେ ହେଇଥାନ୍ତା ଫର୍ମାଲ ଅପରେସନାଲ, ହେଲା। ଓକେ, ଖାଲି ଦେଇଛି ଲଜିକ, ସେ ଗୋଟେ ବଡ଼ ଜିନିଷଟାକୁ ସେ ବେସିକ ଥିଙ୍ଗସରେ ଲଜିକ ଲଗେଇ କରୁଛି। ତେଣୁ ଏଇଟା ହବ ଆର କରେକ୍ଟ ଆନ୍ସର ହବ କଂକ୍ରିଟ, ହେଲା। ଓକେ, ମୁଁ ଏଇଟା ତରବରରେ ତମକୁ ଭୁଲ କହିଦେଇଥିଲି ଏଇନି। ଠିକ ଅଛି, ବୁଝିପାରିଲ? ଓକେ, ଜାଣିପାରୁଛ ନାହିଁ? 26 ନମ୍ବରର କ'ଣ ଆନ୍ସର ତମେ ସବୁ ଦେଇଛ? ଓକେ, ବହୁତ ବଢିଆ। ଓକେ, ଠିକ ଅଛି ମୋନାଲିସା, ବହୁତ ବଢିଆ। ତାପରେ ଯିବା ନେକ୍ସଟ। ଦେଇଛି children become more scientific thinking. Scientific thinking ମାନେ ଇଏ ହେଲା ଫର୍ମାଲ ଅପରେସନ। ଠିକ ଅଛି, ଓକେ, ଗଲା। ତ ଆମେ ଏବେ କୋଉଠି ଥିଲେ ନା, ଏବେ ଆମେ ଥିଲେ, ଦେଖିଦବ ଆର ସବୁ ପିଡିଏଫ, ଆର ସବୁ ଆହୁରି ବି ଗୁଡ଼ାଏ ଗୁଡ଼ାଏ କୋଶ୍ଚିନ୍ ଯେତେବେଳେ ଆମର ସରିବ, ଆମେ ସେତେବେଳକୁ ଆହୁରି ଟିକେ ଭଲରେ ବି ଆହୁରି ସବୁ କୋଶ୍ଚିନ୍ କରିବା। ମୁଁ ଏବେ ମୋ ଟାର୍ଗେଟ ହେଲା ଥିଓରି ପଢ଼ାଇବା। ତ ମୁଁ ଖାଲି କେତେ ପ୍ରାକ୍ଟିସ କରୁଛ, ସେଥିପାଇଁ ତମକୁ ଟିକେ ପାଇଁ ଏଇଟା କରିଦଉଛି, ହେଲା। ଓକେ, 4 ନମ୍ବର କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ ମୁଁ ତୁମକୁ ଛାଡ଼ିଥିଲି। କାହିଁ ଛାଡ଼ିଥିଲି? ଦେଇଛି, in constructivism as followed by Piaget, education is behaviorist in nature, children participate passively in learning, education is teacher center, education is children center. ତ ୟାର କରେକ୍ଟ ଆନ୍ସର କ'ଣ ହବ? ହେଲା, ଏଇଠୁ ଆମେ ପଢିବା ଆଜି ଥିଓରି, ଆମେ ଏଇଠୁ ଷ୍ଟାର୍ଟ କରିବା, ହେଲା। ଓକେ, ଠିକ ଅଛି, ଫଟାଫଟ ଲେଖିଦିଅ 4 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର, ତାପରେ ଆମେ ଯିବା ନେକ୍ସଟ। ବହୁତ ବଢ଼ିଆ। କିଛି ପିଲାଙ୍କର ଏ, କିଛି ପିଲାଙ୍କର ବି, କିଛି ପିଲାଙ୍କର ସି। ତ ଦେଖ, ବନ୍ଦନା ମୁଦୁଲି, ବହୁତ ବଢ଼ିଆ ଦେଇଛି। Education is behaviorist in nature, children participate passively in learning, education is teacher centered, education is children centered. First ମତେ କୁହ, ଏଇ ଯୋଉଟା ଏଇଟା ହଉଛି କୋଉ, ମାନେ ଏଇଟା ହେଲା କାହା ଉପରେ, ଏଇଟା କ'ଣ? କନଷ୍ଟ୍ରକ୍ଟିଭିଜିମ୍ ଆମେ ପଢିଥିଲି କାଲି? କନଷ୍ଟ୍ରକ୍ଟିଭିଜିମ୍ ଆମେ ପଢିନାହାନ୍ତି। ଆକ୍ଚୁଆଲି ଏଇ ଯୋଉ କନଷ୍ଟ୍ରକ୍ଟିଭିଜିମଟା, ଏଇଟା ହଉଛି କ'ଣ ନା ଏଇଟା ହେଲା ଗୋଟେ ଥିଓରି। କି ଥିଓରି ନା ଲର୍ଣ୍ଣିଂ ଥିଓରି ହେଲା। ଆଜି ଆମେ ସେଇଟାକୁ ପଢିବା। ଦେଖ, ତୁମର ସିଲାବସରେ ଯୋଉମାନେ RST ପିଲା ଅଛ, ମୁଁ ସେମାନଙ୍କୁ କହି ରଖୁଛି, ତୁମ ସିଲାବସରେ ପିଆଜେଟ୍ ନାହିଁ ହେଲା, ତୁମ ସିଲାବସରେ ଡେଭଲପମେଣ୍ଟ ନାହିଁ, ତୁମ ସିଲାବସରେ କଗ୍ନେଟିଭ ଡେଭଲପମେଣ୍ଟ ନାହିଁ, କିନ୍ତୁ ତମ ସିଲାବସରେ କନଷ୍ଟ୍ରକ୍ଟିଭିଜିମ୍ ଅଛି। କାହିଁକି ନା ସେଟା ହେଲା ଗୋଟେ ଲର୍ଣ୍ଣିଂର ଥିଓରି ହେଲା। ଫାଷ୍ଟ ଆଜି ଆମେ ପଢିବା। ତ ଦେଖ, ସବୁଠି ସବୁ ସହିତ ରିଲେଟେଡ୍, ତେଣୁ କମ୍ପ୍ଲିଟ୍ ପେଡାଗୋଜିଟାକୁ ମୁଁ କଭର କରେଇବି ତୁମର। ତମେ ଯିଏ ଯୋଉ ହିସାବରେ ପଢୁଛ ପଢ, ହେଲା, ଓକେ। ତ ଦେଖ, ଆମେ ଯେ ଜାଣିବା ଫାଷ୍ଟ ଲର୍ଣ୍ଣିଂ। ଲର୍ଣ୍ଣିଂ କ'ଣ କହିଲ? ମତେ କିଏ କହିଦେଇପାରିବ ଲର୍ଣ୍ଣିଂ କ'ଣ? ତୁମ କମେଣ୍ଟସକୁ ମୁଁ ଦେଖିବି, ହେଲା। ଟିକେ ଟାଇମ୍ ନେବି, କିନ୍ତୁ ତମର ଆଜି କନସେପ୍ଟ କ୍ଲିୟର ହବ, ସେଇ ହିସାବରେ ମୁଁ କରିବି, ହେଲା। ମତେ କୁହ, ଲର୍ଣ୍ଣିଂ ମାନେ କ'ଣ? ଲର୍ଣ୍ଣିଂ ମାନେ ହେଲା ଶିକ୍ଷଣ। ତମେ ସବୁ ପଢିଥିବ, ହେଲା, ବିଏଡ୍ରେ ସିଟି ବେଳେ ପଢିନଥିବ କି? ଲର୍ଣ୍ଣିଂ ମାନେ ହେଲା ଶିକ୍ଷଣ। ଶିକ୍ଷଣ ମାନେ କ'ଣ? ଯୋଉଟା ଶିଖିବା ସେଇଟା ହେଲା ଲର୍ଣ୍ଣିଂ ନା? ଲର୍ଣ୍ଣିଂ ହେଉଛି ମୋଡିଫିକେସନ ଅଫ ବିହେଭିୟର, ହେଲା। ମାନେ କ'ଣ? ବ୍ୟବହାରର ପରିବର୍ତ୍ତନ। ତମେ ଯଦି ଶିଖି ଦେଇଛ, ତମେ ଯଦି ସେଟାକୁ ଆପ୍ଲାଏ କରିପାରୁନ, ସେଟା କି ଲର୍ଣ୍ଣିଂ? ସେଟା ସବୁ ବେକାର ଲର୍ଣ୍ଣିଂ, ହେଲା, ସେଟା ସବୁ ଘୋଷା ଲର୍ଣ୍ଣିଂ। ତେଣୁ ଲର୍ଣ୍ଣିଂର ଡେଫିନେସନ କ'ଣ ନା ଲର୍ଣ୍ଣିଂର ଡେଫିନେସନ ହେଉଛି modification of behaviour. Modification of behaviour ମାନେ କ'ଣ? ବ୍ୟବହାରର ପରିବର୍ତ୍ତନ, ବ୍ୟବହାରର ମୋଡିଫିକେସନ, ହେଲା। ଠିକ ଅଛି। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଆଗରୁ ଥରେ ଦେଇଥିଲି, କିଏ ଶୁଣିଥିବେ ନ ଶୁଣିଥିବେ, ମୁଁ କହୁଛି। ଗୋଟେ ମଦୁଆ, ହେଲା, ଓକେ, ରାତିରେ ମଦ ପିଇ ଦେଇ ପଳେଇ ଯାଇଛି, ଠିକ ଅଛି। ଆସିକି ସେ ତାର ଢଳ ଢଳ ହେଇକି ଆସିକି ତମ ଘର ଆଗରେ ପହଞ୍ଚିକି ସେଠି ଚିଲଉଛି, ହେଲା। ତାର ବ୍ୟବହାରର ବି ପରିବର୍ତ୍ତନ ହେଇଯାଇଛି। ତାହେଲେ ସେଇଟା କ'ଣ ଲର୍ଣ୍ଣିଂ କି? ସେଇଟା ଲର୍ଣ୍ଣିଂ ନୁହଁ। ତେଣୁ ତାର କରେକ୍ଟ ଆନ୍ସର ମନେ ରଖିଥ, ଲର୍ଣ୍ଣିଂ ଯଦି ଆସିବ ତାହେଲେ ପରମାନେଣ୍ଟ ମୋଡିଫିକେସନ ଅଫ ବିହେଭିୟର ଯୋଉଟାକୁ, ସେଇଟାକୁ କୁହାଯାଏ ଲର୍ଣ୍ଣିଂ, ହେଲା, ଓକେ। ଆମେ ଯିବା ଏଇନେ କୋଉଠିକି ନା ଲର୍ଣ୍ଣିଂ ପାଖକୁ ଯିବା, ଠିକ ଅଛି, ଓକେ। କୋଉଠିକି ଯିବା ଆମେ? ଯିବା, ଲର୍ଣ୍ଣିଂ ହଉଛି କ'ଣ ନା ପରମାନେଣ୍ଟ ମୋଡିଫିକେସନ ଅଫ ବିହେଭିୟର ଯୋଉଟା, ସେଇଟାକୁ କୁହାଯାଏ ଲର୍ଣ୍ଣିଂ, ସେଇଟାକୁ କୁହାଯାଏ ଶିକ୍ଷଣ। ଶିକ୍ଷଣ ହେଲା, ଓକେ। ମାନେ କ'ଣ ଆମେ ଜାଣିଲେ? ପରମାନେଣ୍ଟ ମୋଡିଫିକେସନ ମାନେ ତୁମର ବ୍ୟବହାର ଯଦି ପରମାନେଣ୍ଟ ଚେଞ୍ଜ ହଉଛି, ତାହେଲେ ତମେ ଜାଣିବ ସେଟା ହଉଛି ତୁମର କ'ଣ ନା ଠିକ ହେଲା, ବ୍ୟବହାରର ପରିବର୍ତ୍ତନ। ଆମେ ଯଦି ଦେଖିବା ଲର୍ଣ୍ଣିଂର ଡେଫିନେସନ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ପରୀକ୍ଷାରେ ବି ଆସେନି, ଏଟା ଗୋଟେ ଜଷ୍ଟ ତମକୁ ଜାଣିବା ପାଇଁ କହିଦେଲି। ଲର୍ଣ୍ଣିଂକୁ ଆମେ ଯଦି ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରାଯାଏ, ହେଲା। କାହାକୁ ନା ଲର୍ଣ୍ଣିଂର ଥିଓରିକୁ। ଲର୍ଣ୍ଣିଂର ଥିଓରିକୁ ଆମେ ଯଦି ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରାଯାଏ, ହେଲା, ଓକେ। ମୁଁ ଲେଖିବା ପାଇଁ ଟାଇମ୍ ହୁଏ ବୋଲି ମୁଁ ଆଗୁତୁରା ଲେଖିଦେଉଛି, ନହେଲେ ତମେ ବୋରିଂ ହେଇଯିବ, ହେଲା। ଗୋଟେ ହେଉଛି ବିହେଭିୟରିଜିମ୍, ଗୋଟେ ହେଉଛି କଗ୍ନେଟିଜିମ୍, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ଟିଜିମ୍। କୋଶ୍ଚିନ୍ ତମକୁ ଏଇଠି ଆସିବ ଯେ କଗ୍ନେଟିଜିମ୍ ଥିଓରିର, ହେଲା, ବା କଗ୍ନେଟିଜିମ୍ ଥିଓରିକୁ କିଏ ଦେଇଥିଲେ? କୋଶ୍ଚିନ୍ ପଳେଇ ଆସିବ, ହେଲା। ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ଟେ, କଗ୍ନେଟିଜିମ୍ ଥିଓରି କିଏ ଦେଇଥିଲେ? ଅପସନ୍ ମୁଁ ଦେଲି ପିଆଜେଟ୍, ଅପସନ୍ ମୁଁ ଦେବି କିଏ ନା ବ୍ଲୁମ୍, ଅପସନ୍ ମୁଁ ଦେବି ୱାଟସନ୍, ନା ଅପସନ୍ ମୁଁ ଦେବି ଡିୱେ। ତୁମେ କଗ୍ନେଟିଜିମ୍ ଆସିଲା ମାନେ ତୁମେ କ'ଣ ମାରିଦେବ ନା ପିଆଜେଟ୍ ମାରିଦେବ। କାରଣ ମୁଁ କହିଛି କଗ୍ନେଟିଭ ଡେଭଲପମେଣ୍ଟ ତମେ ପଢି ଦେଇଛ। କଗ୍ନେଟିଭ ଡେଭଲପମେଣ୍ଟ ଥିଓରି କିଏ ଦେଇଛନ୍ତି? ପିଆଜେଟ୍ ଦେଇଛନ୍ତି, ତମେ ଶୁଣିଛ। ତେଣୁ ମନେ ରଖିଥ, କଗ୍ନେଟିଜିମ୍ ଅଲଗା, କଗ୍ନେଟିଭ ଥିଓରି ଅଲଗା। ଆମେ ଯୋଉ ଥିଓରି ଏବେ ପଢିଲେ, ଟିକେ ପୂର୍ବରୁ କାଲି ପଢିଲେ, ସେଇଟାକୁ କୁହାଯାଏ କଗ୍ନେଟିଭ ଡେଭଲପମେଣ୍ଟ ଥିଓରି। ଆମେ ପଢିଲେ ଫାଷ୍ଟ ଦିନ କ'ଣ ପଢିଲେ? ଗ୍ରୋଥ ଡେଭଲପମେଣ୍ଟ ପଢିଲେ। ଡେଭଲପମେଣ୍ଟ ଆମେ ଜାଣିଲେ କେତେ ପ୍ରକାର ଆମେ ପଢିଲେନି କେଇ ଟିକେ ପୂର୍ବରୁ, ହେଲା, ଓକେ। ଆମେ କ'ଣ ପଢିଲେ? ଡେଭଲପମେଣ୍ଟ ପଢିଛନ୍ତି। ଡେଭଲପମେଣ୍ଟରେ କ'ଣ ପଢିଛନ୍ତି? ଡେଭଲପମେଣ୍ଟରେ କଗ୍ନେଟିଭ ଆମେ ପଢିଛନ୍ତି, ଯୋଉଟା ହଉଛି ଇମୋସନାଲ ଡେଭଲପମେଣ୍ଟ, ହେଲା, ଓକେ। ଆମେ ପଢିଛନ୍ତି କ'ଣ ଯୋଉ ଇଏ ସୋସିଆଲ ଡେଭଲପମେଣ୍ଟ, ଆମେ ପଢିଲେ ଲାଙ୍ଗୁଏଜ ଡେଭଲପମେଣ୍ଟ। ତ ସେଇ କଗ୍ନେଟିଭ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ ଯଦି କୋଶ୍ଚିନ୍ ଆସେ, ତାହେଲେ ସିଏ ହଉଛନ୍ତି କିଏ ନା ପିଆଜେଟ୍। କିନ୍ତୁ ଯଦି ଆସିବ କଗ୍ନେଟିଜିମ୍ କିଏ ଦେଇଥିଲେ, ହେଲା, ଓକେ, ସିଏ ହଉଛନ୍ତି ପିଆଜେଟ୍ ନୁହନ୍ତି। ପିଆଜେଟ୍ ଦେଇଥିଲେ କନଷ୍ଟ୍ରକ୍ଟିଜିମ୍। ହେଲା, ତ ଏଇ ଯୋଉ କଗ୍ନେଟିଜିମ୍, କନଷ୍ଟ୍ରକ୍ଟିଜିମ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହଉଛି ଲର୍ଣ୍ଣିଂରେ ଥିଓରି। ତ ଏଇଟାକୁ ଆମେ ପଢିବା ଯେ ଲର୍ଣ୍ଣିଂର ଥିଓରିକୁ ଆମେ ଯେ ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରିଦେବା। ହେଲା, ତିନି ଭାଗରେ ମାନେ ଗୋଟେ ହେଲା ବିହେଭିୟରିଜିମ୍, ଗୋଟେ ହଉଛି କଗ୍ନେଟିଜିମ୍, ଆଉ ଗୋଟେ ହଉଛି କନଷ୍ଟ୍ରକ୍ଟିଜିମ୍। ବିହେଭିୟରିଜିମ୍ କ'ଣ? ଯୋଉଟା କୁହାଯାଏ ବ୍ୟବହାରବାଦ। ହେଲା, ଏଇଟା ହେଲା oldest method of theory of learning. ହେଲା, ଯୋଉ ଲର୍ଣ୍ଣିଂର ଥିଓରି ଅଛି, ତା ଭିତରୁ ଯୋଉଟା ହେଲା ସବୁଠାରୁ ଓଲ୍ଡ, ସେଇଟାକୁ କୁହାଯାଏ ବିହେଭିୟରିଜିମ୍। ହେଲା, ମାନେ କ'ଣ? ବିହେଭିୟରିଜିମ୍ ମାନେ ବ୍ୟବହାରବାଦ। ବ୍ୟବହାରବାଦ ମାନେ ବା ବ୍ୟବହାରବାଦ ବା ବିହେଭିୟରିଜିମ୍ କିଏ ଦେଇଥିଲେ ବୋଲି ଯଦି କୋଶ୍ଚିନ୍ ଆସେ, ତମେ ଲେଖିଦବ ଜେବି ୱାଟସନ। କେବେ ଦେଇଥିଲେ? 1913ରେ। ହେଲା, ଓକେ। ସେ କୋଉ ୟୁନିଭର୍ସିଟିରୁ ପାସ୍ କରିଥିଲେ ନା ଜନ୍ ହପକିନ୍ ୟୁନିଭର୍ସିଟି। ସମସ୍ତଙ୍କର ସବୁ ୟୁନିଭର୍ସିଟିକୁ ମନେ ରଖିଥିବ, ଗୋଟେ ଗୋଟେ ଏକ୍ଜାମରେ ପଳେଇ ଆସେ। ହେଲା, ଓକେ, କୋଉଟା କୋଉ ସାଇକୋଲୋଜିଷ୍ଟ କୋଉ ୟୁନିଭର୍ସିଟି। ହେଲା, ଓକେ, କୋହଲର୍ଗ ଉପରେ, କୋଲବର୍ଗ ଉପରେ ସବୁ ଆସିବ। ହେଲା, ଓକେ, ସେଟାକୁ ମୁଁ ଧୀରେ ଧୀରେ କହିବି ତମକୁ। ହେଲା, ଓକେ। ତ ଦେଖ, ଜେବି ୱାଟସନ ଦେଇଥିଲେ ବିହେଭିୟରିଜିମ୍ ବା ବିହେଭିୟରିଜିମର ଫାଦର କିଏ ନା ଜେବି ୱାଟସନ। ସେ 1913ରେ ଜନ୍ ହପକିନ୍ ୟୁନିଭର୍ସିଟି। ଠିକ ଅଛି, ଓକେ। ସିଏ କ'ଣ ଦେଇଥିଲେ? ବିହେଭିୟରିଜିମ୍ ମାନେ କ'ଣ? ଆଜି ଶୁଣ, ଆଜିଠୁ କେବେ ଭୁଲିବନି ଯେ ସିଏ କହୁଥିଲେ ଗୋଟେ ଛୁଆର ବ୍ୟବହାରଟା କେତେବେଳେ ପରିବର୍ତ୍ତନ ହବ ନା ଯେତେବେଳେ ସେ ତା ଉପରେ ଏନଭାୟରମେଣ୍ଟର ପ୍ରଭାବ ପଡ଼ିବ। ତା ଭିତରୁ କିଛି ପ୍ରୋବ୍ଲେମ ହେଲେ କି ତା ଭିତରୁ କିଛି ଚେଞ୍ଜେସ୍ ହୁଏନି। ହେଲା, ଇନର ବା ପର୍ସନାଲ ଫିଲିଂ ଯୋଗୁ କିଛି ବି ତାର ଲର୍ଣ୍ଣିଂ ସେ ଶିଖିପାରିବନି। ସେ ତାକୁ ଯେତେବେଳେ କିଏ ଶିଖଉଥିବ ବା ଗୋଟେ ସେ ଯାଉଥିବ, ହେଲା, ଓକେ, ବୁଝିପାରୁଛ ନାଇଁ? ଗୋଟେ ସେ ପରିବେଶରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଦେଖିଦବ ଯେ ଆକ୍ସିଡେଣ୍ଟଟା ହେଲା ବୋଲି। ବୁଝିପାରୁଛ କି ନାହିଁ? ଓକେ, ତ ସେ ଏନଭାୟରମେଣ୍ଟଟାରୁ ଦେଖିକି ଶିଖିଲା। ଏଟା କିଏ କହୁଥିଲେ? କହୁଥିଲେ ଯେ କିଏ ନା ଜେବି ୱାଟସନ କହୁଥିଲେ। ବୁଝିପାରୁଛ କି ନାହିଁ? ଓକେ, ଆକ୍ଚୁଆଲି ଆମେ ଯେ ଦେଖିବା ବିହେଭିୟରିଜିମ୍ ପଛକୁ ଆମେ ଯେ ଯିବା, ତା ପୂର୍ବରୁ ବି ଆହୁରି ଗୋଟେ ଥିଲା। ଗୋଟେ ଥିଲା ଷ୍ଟ୍ରକ୍ଚରାଲିଜିମ୍, ଆଉ ଗୋଟେ ଥିଲା ଫଙ୍କସନାଲିଜିମ୍। ହେଲା, ସେଟା ବହୁତ ଓଲ୍ଡ, ତା ଭିତରକୁ ମୁଁ ଯାଉନି, କାହିଁକି ନା ସେଟା ମାନେ କିଛି ଦରକାର ହିଁ ନାହିଁ କି କୋଶ୍ଚିନ୍ ବି ଆସେନି। କେତେବେଳେ କହିଦେବି ଯେତେବେଳେ ଆହୁରି ଭିତରକୁ ମୁଁ କହୁଥିବି। ହେଲା, ଷ୍ଟ୍ରକ୍ଚରାଲିଜିମ୍ ଆଉ ଫଙ୍କସନାଲିଜିମକୁ କାଟୁଥିଲେ କିଏ ନା ବିହେଭିୟରିଜିମ୍। ଇଏ ଟିକେ ଉନ୍ନତ ମାନେ, ଇଏ ବହୁତ ତଳିଆ। କିଏ ନା ଷ୍ଟ୍ରକ୍ଚରାଲିଜିମ୍ ଆଉ ଫଙ୍କସନାଲିଜିମ୍। ବୁଝିପାରୁଛ ନା? ଓକେ, ଯଦି କୋଶ୍ଚିନ୍ ଆସେ ପ୍ରଥମ ଫୋର୍ସ ଅଫ ଲର୍ଣ୍ଣିଂ ଥିଓରି କୋଉଟା, ସେଇଟା ହେଲା ଷ୍ଟ୍ରକ୍ଚର ଆଉ ଫଙ୍କସନ, ଯୋଉଟା ହେଲା ସବୁଠାରୁ ଓଲ୍ଡେଷ୍ଟ ମେଥଡ। ଯୋଉଟାକୁ କୁହାଯାଏ second force of learning theory, ସିଏ ହଉଛି କିଏ ନା ବିହେଭିୟରିଜିମ୍। ହେଲା, ଓକେ, ଇଏ ହେଲା ସେକେଣ୍ଡ ଫୋର୍ସ। ଗୋଟେ ୱେଭ୍ ଧର ଆସିବ, ହେଲା, ଓକେ, ତରଙ୍ଗ ଆସିବ। ପ୍ରଥମେ ଆସିଲା ଗୋଟେ, ଏତିକି ଜିନିଷ ଦେଇଗଲା, ସେକେଣ୍ଡ ଆସିବ। ସେଇଭଳିଆ ଇଏ ହଉଛି ସେକେଣ୍ଡ ଫୋର୍ସ ଅଫ କ'ଣ ନା ଲର୍ଣ୍ଣିଂ ଥିଓରି, ସେ ହେଲା ବିହେଭିୟରିଜିମ୍। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ? ତମକୁ ନୂଆ ନୂଆ ଯୋଉମାନେ ଶୁଣୁଥିବ, ତାକୁ ଅଖାଡୁଆ ଅଖାଡୁଆ ଲାଗୁଥିବ। କିଛି ନାହିଁ, ଏ ପାଠ ଖାଲି ଶୁଣ, ବୋରିଂ ହବନି, ଆରାମସେ ବୁଝିପାରିବ। ଆଉ ଥରେ ମୁଁ କହି ରଖୁଛି, ବିହେଭିୟରିଜିମ୍ ହେଲା ବ୍ୟବହାରବାଦ। ହେଲା, ଓକେ, ଗୋଟେ ଛୁଆ ଶିଖେ କେମିତି ବା ଲର୍ଣ୍ଣିଂର ଥିଓରିର ଇଏ ହେଲା ସବୁଠାରୁ ଓଲ୍ଡେଷ୍ଟ, ସବୁଠାରୁ ଓଲ୍ଡେଷ୍ଟ ନୁହଁ, ଇଏ ହେଲା ସେକେଣ୍ଡ ଓଲ୍ଡେଷ୍ଟ। ତାଠାରୁ ଓଲ୍ଡେଷ୍ଟ ଆହୁରି ଅଛନ୍ତି ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ। ତ ଯେହେତୁ ଇଏ ସେକେଣ୍ଡ ଓଲ୍ଡେଷ୍ଟ, ମାନେ ତାକୁ କୁହାଯାଏ ସେକେଣ୍ଡ ଫୋର୍ସ ବୋଲି କୁହାଯାଏ। ତାପରେ ଆମେ ଜାଣିଲେ ଏଥିରେ କ'ଣ ନା ସିଏ ଜେବି ୱାଟସନ କହିଲେ ଯେ ଛୁଆଟା ବା ଗୋଟେ ଲର୍ଣ୍ଣର ସେଠି କ'ଣ ନା ସେ ଦେଖିକି ଶିଖିବ। ଗୋଟେ ଟିଚର ଆଇଲା, ସେ ଯାହା ପଢେଇ ଦେଇଯିବ। ଗୋଟେ ଟିଚର ଆଇଲା, ଏଇନେ ଗ୍ଲୋବଟାକୁ ଧରିକି ବୁଝେଇବ। ହେଲା, ଓକେ, ଟିଚର ଆଇଲା, ହେଲା, ଓକେ, ଟିଚର କହିବ ଇଏ ହେଲା ଗ୍ଲୋବ, ଇଏ ହେଲା ଆର୍ଥ, ହେଲା, ତମେ ଦେଖ, ଇଏ ହେଲା ଆର୍ଥ, ଏମିତି କହିକି ତମକୁ ବୁଝେଇଦେଲା। ଓକେ, ଗୋଟେ ଷ୍ଟୁଡେଣ୍ଟକୁ ବୁଝେଇଦେଲା। ଷ୍ଟୁଡେଣ୍ଟ ମାନେ କ'ଣ ଭାବିବେ ନା ଷ୍ଟୁଡେଣ୍ଟ ମାନେ ଭାବିବେ ଯେ ହଁ, ହେଲା, ସେ ଦେଖିଲେ ଶିଖିଲେ। ଜାଣିପାରୁଛ ନାଇଁ? ଏଇଟାକୁ କୁହାଯାଉଥିଲା ବ୍ୟବହାରବାଦ। ମାନେ ଚିଲଡ୍ରେନ ହଉଛନ୍ତି ପ୍ୟାସିଭ ଲର୍ଣ୍ଣର। ଗୋଟେ କ୍ୱେଶ୍ଚିନ୍ ଆସେ, ଚିଲଡ୍ରେନ ହଉଛନ୍ତି କ'ଣ ନା ସେମାନେ ହଉଛନ୍ତି ପ୍ୟାସିଭ, ଆକ୍ଟିଭ ନୁହେଁ। ଏଠି ହେଲା ଟିଚର ହଉଛନ୍ତି ଆକ୍ଟିଭ। ବୁଝିପାରୁଛ ନାଇଁ? ଓକେ, ଜାଣିପାରୁଛ? ତାଙ୍କର ଯଦି ଆମେ ଦେଖିବା ବିହେଭିୟରିଜିମର, ତାଙ୍କର ଯଦି ଥିଓରିକି ଆମେ ଦେଖିବା, ତାକୁ କୁହାଯାଏ ଷ୍ଟିମୁଲସ୍ ପ୍ଲସ୍ ରେସ୍ପନ୍ସ, ଯୋଉଟାକୁ ହେଲେ ଯାଇକି ସେ ଲର୍ଣ୍ଣିଂ ହବ। ତାର ଥିଓରି ହେଲା S plus R is equal to L। ମାନେ ଷ୍ଟିମୁଲସ୍, ଷ୍ଟିମୁଲସ୍ ମାନେ କ'ଣ ହେଲା? ଉଦ୍ଦୀପନା। ହେଲା, ଓକେ, ରେସ୍ପନ୍ସ ମାନେ କ'ଣ? ପ୍ରତିକ୍ରିୟା। ଆମେ ଉଦ୍ଦୀପନା କ୍ରିଏଟ ହବ ୱିଥ୍ ପ୍ରତିକ୍ରିୟା ଦେଲେ ତେବେ ଯାଇକି ଶିକ୍ଷା ଶିଖିବ। ହେଲା, ଓକେ, ଆମେ ସେଇ ଭିତରେ ପୁରା ଡିଟେଲ୍ସରେ ଆଗକୁ ପଢିବା। ଏଇ ଯୋଉ ବିହେଭିୟରିଜିମ୍, ଏକା ଜେବି ୱାଟସନ, ସେ ଥିଲେ ଫାଦର ଅଫ ବିହେଭିୟରିଜିମ୍। ତାଙ୍କୁ ଅନୁକରଣ କରିକି ଦୁନିଆ ଥିଓରିଷ୍ଟ ଅଛନ୍ତି, ଦୁନିଆ ସାଇକୋଲୋଜିଷ୍ଟ ଅଛନ୍ତି। ଯେମିତି ଆମେ ଜାଣିଛନ୍ତି କ୍ଲାସିକାଲ କଣ୍ଡିସନିଂ। କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ପାଭଲଭ ଦେଇଥିଲେ। କୁକୁର ଲାଳ ଗଡ଼ିଲା, ହେଲା, ମାଛ ଦେଖି ସେ ଭିତରେ ପଢିବା ଆଗକୁ ଆମେ, ହେଲା, ଓକେ। କ୍ଲାସିକାଲ କଣ୍ଡିସନିଂ, ସେମିତି ଅପରେଟ କଣ୍ଡିସନିଂ କିଏ ଦେଇଥିଲେ? ସ୍କିନର ଦେଇଥିଲେ। ସେମିତି କନେକ୍ସନିଷ୍ଟ ଥିଓରି, ବୁଝିପାରୁଛ ନା, କିଏ ଦେଇଥିଲେ? ଥୋଣ୍ଡାଇକ୍ ଦେଇଥିଲେ କନେକ୍ସନିଷ୍ଟ ଥିଓରି। ସେମିତି ସୋସିଆଲ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ବାଣ୍ଡୁରା ଦେଇଥିଲେ, ହେଲା, ଓକେ। ତେଣୁ ଏଇଟାକୁ କୁହାଯାଏ ବିହେଭିୟରିଷ୍ଟ ଥିଓରି। ମୁଁ ଏଗୁଡ଼ା କାହିଁ କହୁଛି ତମକୁ ବିହେଭିୟରିଷ୍ଟ ଥିଓରି? କାହିଁକି ନା ଏଇଟା ତୁମର ଲର୍ଣ୍ଣିଂ ଥିଓରି ଭିତରେ ଯାଉଛି। କାହିଁକି ନା ଆମେ ପଢୁଛନ୍ତି କନଷ୍ଟ୍ରକ୍ଟିଜିମ୍, ଆମେ ପଢିବା କନଷ୍ଟ୍ରକ୍ଟିଜିମ୍। ତମେ କନଷ୍ଟ୍ରକ୍ଟିଜିମ୍ ପଢିବା ପୂର୍ବରୁ ବିହେଭିୟରିଜିମ୍ ଆଉ କଗ୍ନେଟିଜିମ୍ ଜାଣିବା ନିହାତି ଦରକାର, ହେଲା। ତେଣୁ ତମର ଯଦି ସିଲାବସରେ ଏଇଟା ଥାଏ, ତମକୁ ଏଇଟା ରିଲେଟ୍ କରୁଛି ସେ, ହେଲା, ଓକେ। ତେଣୁ ତମକୁ ଜାଣିବାକୁ ପଡିବ। କାହାର କିଛି ଡାଉଟ୍ ଅଛି କି? ବୁଝିପାରୁଛ ନା ନାହିଁ? କାହାର କିଛି ଡାଉଟ୍ ନା ବୋରିଂ ଲାଗୁଛି? ବୋରିଂ ଲାଗୁଛି କି? ବହୁତ ବଢିଆ, ୟେସ୍ ଲେଖିଦିଅ, ନୋ ଡାଉଟ୍। ଠିକ ଅଛି। ତ କ'ଣ ଏବେ ମତେ ବୁଝିଲ କୁହ ମତେ। ଏବେ ବର୍ଷା ହଉଛି ବାହାରେ, କେତେବେଳେ ହେଇଯାଇପାରେ କ'ଣ ନା ପାୱାର କଟ୍ ୱିଥ୍ ଆମର ୱାଇଫାଇ କଟ୍ ବି ହେଇଯାଇପାରେ। ତ ଶୁଣ, ବିହେଭିୟରିଷ୍ଟ କ'ଣ ବୁଝିଲ? ବିହେଭିୟରିଷ୍ଟ ବୁଝିଲ ମାନେ ପୁରା ଆଖି ବନ୍ଦ କରିବ, ଭିଜୁଆଲାଇଜ କରିବ। ବିହେଭିୟରିଷ୍ଟ କିଏ ଦେଇଥିଲେ ବା ଫାଦର କିଏ ନା ଜେବି ୱାଟସନ, 1913, ହପକିନ୍ସ ୟୁନିଭର୍ସିଟି, ହେଲା, ଓକେ। ମୁଁ ଘୋଷିବା ପାଇଁ କହୁନି, ମୁଁ ତମକୁ ବୁଝେଇବା ପାଇଁ କହୁଛି। ତମେ ମାନେ ଭିଜୁଆଲାଇଜ କର, ଏବେ ମାଇଣ୍ଡ ଉପରେ ଷ୍ଟ୍ରେସ୍ ଦିଅ ଯେ ଏଇ ଜିନିଷଟା ତମେ ମନେ ରଖିଲ ବୋଲି, ହେଲା, ଓକେ। ଏମାନେ ଆମେ ଯେ ଦେଖିବା, ଏଥିରେ କ'ଣ ନା ଚିଲଡ୍ରେନ୍ ହଉଛନ୍ତି ପ୍ୟାସିଭ ଆକ୍ଟିଭ, ମାନେ ପ୍ୟାସିଭ ପାର୍ଟିସିପାଣ୍ଟ। ଆକ୍ଟିଭ ପାର୍ଟିସିପାଣ୍ଟ ହଉଛନ୍ତି କୋଉମାନେ ନା ଟିଚର ମାନେ। ଯେମିତି ଟିଚର ଆଣିକି ସବୁ କରିଦେଇଗଲା, ଛୁଆ ଏନଭାୟରମେଣ୍ଟରେ ବସିକି ଦେଖିକି ଶିଖିଲା, ବୁଝିପାରୁଛ ନା? ଓକେ, ଜାଣିପାରୁଛ ନା? ତ ଏଇ ବିହେଭିୟରିଷ୍ଟ କ'ଣ କୁହାଯାଏ ନା second force of learning theory ବୋଲି କୁହାଯାଏ ବା ସେକେଣ୍ଡ ଫୋର୍ସ ତାକୁ କୁହାଯାଏ, ହେଲା, ଓକେ। ଆଉ କ'ଣ ଆମେ ଜାଣିଲେ? ଆଉ ମହାନ ମହାନ ବ୍ୟକ୍ତି ଯୋଉମାନେ ହଉଛନ୍ତି, କ୍ଲାସିକାଲ ହୁଅନ୍ତୁ, ଅପରେଟ ହୁଅନ୍ତୁ, କନେକ୍ସନିଷ୍ଟ ହୁଅନ୍ତୁ, ସୋସିଆଲ ଲର୍ଣ୍ଣିଂ ହୁଅନ୍ତୁ, ଏଇମାନେ ସବୁ ହଉଛନ୍ତି ବିହେଭିୟରିଷ୍ଟକୁ ଫଲୋ କରନ୍ତି। ବୁଝିପାରିଲ? ଜାଣିପାରିଲ? ଇଏ ଗଲା ବିହେଭିୟରିଷ୍ଟ ଥିଓରି। ତାପରେ ହେଲା କଗ୍ନେଟିଜିମ୍। କଗ୍ନେଟିଜିମ୍ କ'ଣ ନା ଇଏ ପଳେଇ ଆଇଲେ କଗ୍ନେଟିଜିମ୍। ଇଏ ଆସି କହିଲେ, ଏ ବିହେଭିୟରିଷ୍ଟ ବାଲା ସୁଦୁ ଖରାପ। କ'ଣ ସେ କ'ଣ ଛୁଆମାନଙ୍କୁ ପ୍ୟାସିଭ କରେଇ ଦେଇଛ, ହେଲା, ଛୁଆମାନଙ୍କୁ ପ୍ୟାସିଭ କରେଇ ଦେଇଛ, ଛୁଆମାନଙ୍କୁ କନଷ୍ଟ୍ରକ୍ଟ, ଏଇ ଯୋଉ କଗ୍ନେଟିଜିମ୍ ମାନେ ତାଙ୍କ ବ୍ରେନ୍ ଉପରେ ତାଙ୍କୁ ପ୍ରଭାବ ପକାଅ, ହେଲା, ଓକେ। ବୁଝିପାରୁଛ କି ନାହିଁ? ଯୋଉ କଗ୍ନେଟିଜିମ୍ ଆସିଲେ, ସେମାନେ କହିଲେ ଯେ ଛୁଆଙ୍କୁ ଖାଲି ବସେଇବାକୁ ଦିଅନି, ଛୁଆମାନଙ୍କର ବ୍ରେନ୍ ଉପରେ ଟିକେ ପ୍ରଭାବ ପକେଇବାକୁ ଦିଅ। ଛୁଆଙ୍କୁ ନଲେଜ ଆସିବାର ଅଛି, ଛୁଆମାନଙ୍କୁ ମେମୋରି ତାର ଖେଳେଇବାକୁ ଦିଅ, ଛୁଆଙ୍କୁ ଥିଙ୍କିଂ କରିବାକୁ ଦିଅ, ଛୁଆମାନଙ୍କର ପ୍ରୋବ୍ଲେମ ନିଜେ ନିଜେ ସେମାନେ ସଲ୍ଭ କରନ୍ତୁ, ସେମିତି କରିବାକୁ ଦିଅ। ବୁଝିପାରୁଛ ନା? ତେଣୁ ସେମାନେ ଆସିକି ଷ୍ଟୁଡେଣ୍ଟକୁ ଆକ୍ଟିଭ କରେଇଦେଲେ, ହେଲା, ଓକେ। ପୁରା ବର୍ଷା ଜୋରରେ ହଉଛି, ହେଲା, ବର୍ଷା ପୁରା ଜୋରରେ ହଉଛି, ମତେ ଡର ଲାଗୁଛି କେତେବେଳେ କଟି କୁଟା ଯିବ। ମୁଁ ଖାଲି ଦେଖୁଛି ଯେ ମୁଁ ଏଣେ କହି ଚାଲିଥିବି, କଟି ଚାଲିଥିବ, ମୁଁ ମାନେ ଜାଣିପାରୁନି ତମମାନେ ଲାଇଭ୍ ଚାଲିଛି କି ନାହିଁ ବୋଲି। ତେଣୁ କଗ୍ନେଟିଜିମ୍ କ'ଣ ନା କଗ୍ନେଟିଜିମଟା ହଉଛି ଇଣ୍ଟରନାଲ ମେଣ୍ଟାଲ ପ୍ରୋସେସକୁ ଫଲୋ କରେ। ମାନେ ସେ ଥିଙ୍କିଂ କରିବ, ହେଲା, ଓକେ, ସେ ପ୍ରୋବ୍ଲେମ ସଲ୍ଭ କରିବ, ସେ କ'ଣ କରିବ? ସେ ନଲେଜ ପାଇବ, ଷ୍ଟୁଡେଣ୍ଟଟା ଆକ୍ଟିଭ ହେଇକି ରହିବ, ସେଇଟା କୁହାଯାଏ କଗ୍ନେଟିଜିମ୍। ବୁଝିପାରିଲ? ଓକେ। ତେଣୁ କଗ୍ନେଟିଜିମକୁ ଆମେ ଯଦି ଦେଖିବା, କିଏ କିଏ ଥିଲେ ସବୁ କଗ୍ନେଟିଭିଷ୍ଟ ବା କଗ୍ନେଟିଜିମ୍ ଥିଓରି ଉପରେ କୋଶ୍ଚିନ୍ ଏଇଟା ହିଁ ଆସିବ। ତ ସିଏ ଥିଲେ ବ୍ଲୁମ୍ସ। ତମେ ପଢିବ ଆଗକୁ ବ୍ଲୁମ୍ସ ଟ୍ୟାକ୍ସୋନୋମି ଥିଓରି। ଆମେ ପଢିବା ଆସୁବେଲଙ୍କର ସବସମ୍ପସନ ଥିଓରି। ବହୁତ ପିଲା କୁହନ୍ତି, ସବସମ୍ପସନ ଥିଓରି ଯେତେବେଳେ କୋଶ୍ଚିନ୍ ପଳେଇ ଆସିବ, ଆରେ ଏଇଟା କ'ଣ ପଳେଇ ଆମର ତ ପରୀକ୍ଷାରେ ନାହିଁ। ତମର ପରୀକ୍ଷା ନା ସିଲାବସରେ ନାହିଁ? ସିଲାବସ ନାହିଁ, କିନ୍ତୁ ଲର୍ଣ୍ଣିଂ ଥିଓରି ଅଛି ନା ନାହିଁ? ଲର୍ଣ୍ଣିଂ କାହାର ନାହିଁ କହିଲ? ଜେଟି ପିଲାଙ୍କର ହଉ, ଓଟିଇଟି ହଉ, ଓଏସଟିଟି ହଉ, ସିଏସଟି ହଉ, ଆରଏସଟି, ତମେ ଯାହା ବି ଦେଖ, ସମସ୍ତଙ୍କର ଲର୍ଣ୍ଣିଂ ଅଛି, ଶିକ୍ଷଣ ଅଛି, ଲର୍ଣ୍ଣିଂ ଥିଓରି ଅଛି। ତ ତା ଭିତରୁ ଏଇଟା ଆମେ ଜାଣିଲେ ଯେ ଇଏ ହେଲା କଗ୍ନେଟିଭିଷ୍ଟ, ଇଏ ହେଲା ଆସୁବେଲଙ୍କର ସବସମ୍ପସନ ଥିଓରି, ହେଲା। ବୁଝିପାରୁଛ କି ନାହିଁ? ଜାଣିପାରୁଛ? ଆଉ ଜଣେ ହଉଛନ୍ତି ଗେଷ୍ଟାଲ୍ଟ ଥିଓରିଷ୍ଟ, ହେଲା, ବା ଗେଷ୍ଟାଲ୍ଟ ଥିଓରି ତାକୁ କୁହାଯାଏ, ଯୋଉଟା ବର୍ଦମେହର, କୋହଲର ଆଉ କୋଫକାଙ୍କୁ କୁହାଯାଏ। ବୁଝିପାରୁଛନ୍ତି? ସେଟା ଯାଉଛି କୋଉଥିରେ ନା କଗ୍ନେଟିଭିଷ୍ଟରେ, ହେଲା। ତମେ ପଢିଥିବ ଗାଗ୍ନେ ବା ଜ୍ଞାନେ ଥିଓରି, ଯୋଉଟା କୁହାଯାଏ, ଇଂଲିଶରେ ଗାଗ୍ନେ କହିପାରିବ, ଜ୍ଞାନେ କହିପାରିବ, ଯାହା ବି କହିବ, ସେଟା ବି ଆମେ ପଢିବା। ତ ସେ ତାକୁ ବି କୁହାଯାଏ କଗ୍ନେଟିଭିଜିମ ଭିତରେ ଯାଉଛି। ବୁଝିପାରିଲେନି? ତ ଏବେ ଆମେ କଣ ବୁଝିଲେ? ବୁଝିଲେ ବିହେଭିୟରିଷ୍ଟ ବୁଝିଲେ, କଗ୍ନେଟିଜିମ ବୁଝିଲେ। କଗ୍ନେଟିଜିମରେ ଟିଚର ମାନେ ପ୍ୟାସିଭ ହେଇକି ରହିଲେ, ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ହେଇଗଲେ। ମେଣ୍ଟାଲ ପ୍ରୋସେସ, ମେଣ୍ଟାଲ ଇଣ୍ଟରନାଲ ପ୍ରୋସେସକୁ ସେମାନେ ଖେଳେଇଲେ, ମୁଣ୍ଡ ଖେଳେଇଲେ, ପ୍ରୋବ୍ଲେମ ସଲ୍ଭ କଲେ। ବୁଝିପାରୁଛ କି ନାହିଁ? ଓକେ। ତ ସେଇମାନଙ୍କୁ କୁହାଯାଏ କଗ୍ନେଟିଜିମ। ତ ଏବେ ଯଦି କୋଶ୍ଚିନ୍ ତମକୁ ଆସିବ ଯେ କଗ୍ନେଟିଜିମ ଭିତରେ ଯାଉଛନ୍ତି କି ପିଆଜେଟ୍, ହେଲା, ପିଆଜେଟ୍ ଯାଇନାହାନ୍ତି ଏ ଯାଏ।
ପିଆଜେଟ୍ କୋଉଥିରେ ଯାଉଛନ୍ତି ନା ପିଆଜେଟ୍ ଯାଉଛନ୍ତି କନଷ୍ଟ୍ରକ୍ଟିଜିମରେ। ବୁଝିପାରିଲ କି ନାହିଁ? ଓକେ, ସିଏ କ'ଣ ଦେଇଥିଲେ ନା ସିଏ କହୁଥିଲେ ଯେ ଛୁଆଟା ନିଜେ ନିଜେ ତାର ନଲେଜକୁ କନଷ୍ଟ୍ରକ୍ଟ କରିବ। ଏଠି କ'ଣ? ଏଠି ମୁଣ୍ଡ ଖେଳଉଥିଲା, ସେଠି ମୁଣ୍ଡ କ'ଣ ଖେଳେଇବ? ସବୁ ଖେଳେଇବ ସେଠି। ହେଲା, ଛୁଆଙ୍କୁ କେହି କିଛି ହେଲ୍ପ କରିବାକୁ ନାହାନ୍ତି। ଏ ପକେଇ ଦିଅ ଚାରିଟା ଜିନିଷ, ସିଏ ତାଙ୍କର ନିଜେ ନିଜେ, ଯେମିତି ଏନେ ଚାରିଟା ଜିନିଷକୁ ଥୋଇଦବା, ହେଲା, ଓକେ, କହିବା ତମେ ବିଲ୍ଡିଂ ବ୍ଲକ ବନାଅ, କିମ୍ବା ତମେ କାର୍ଡବୋର୍ଡ ଦେଇଦେଲେ କହିବ ଘର ବନାଅ। ବୁଝିପାରୁଛ ନାଇଁ? ହେଲ୍ପ କିଛି ନାହିଁ। ତ ଛୁଆମାନେ କ'ଣ କରନ୍ତି ନା ସେମାନଙ୍କର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରନ୍ତି, ନିଜେ ତିଆରି କରିବେ ୱିଦାଉଟ୍ ଏନି ହେଲ୍ପ। ଜାଣିପାରୁଛ କି ନାହିଁ? ଓକେ, ବୁଝିପାରିଲ? ସେଇଟାକୁ କୁହାଯାଏ କନଷ୍ଟ୍ରକ୍ଟିଜିମ ଥିଓରି। ସେଇଟାକୁ କିଏ ଦେଇଥିଲେ ନା ତାକୁ ଦେଇଥିଲେ ବା ତାଙ୍କର ପାର୍ଟ କିଏ ନା ସିଏ ହେଉଛନ୍ତି ପିଆଜେଟ୍। ଆମେ ଯଦି ଦେଖିବା, ଆହୁରି ବି ବହୁତ ଲୋକ ଅଛନ୍ତି, ଯୋଉମାନେ ହେଉଛନ୍ତି ଜନ୍ ଡିୱେ, ଜେରୋମି ବ୍ରୁନର, ହେଲା, ଭିଗୋସ୍କି, ଜିନ୍ ପିଆଜେଟ୍, ଏମାନେ ସବୁ ହେଉଛନ୍ତି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଆମେ ଯଦି ଦେଖିବା, ୟାଙ୍କ ବିଷୟରେ ପୁରା ଡିଟେଲ୍ସରେ ପଢିବା, ତା ପୂର୍ବରୁ ମୁଁ ଟିକେ ଖାଲି କହି ରଖୁଛି, କନଷ୍ଟ୍ରକ୍ଟିଜିମ ପାଞ୍ଚଟା ଇ କୁ ଫଲୋ କରେ। ଏ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। କନଷ୍ଟ୍ରକ୍ଟିଭିଜିମ ପାଞ୍ଚଟା ଇ କୁ ଫଲୋ କରେ। କୋଉ କୋଉ ଇ ନା ଗୋଟେ ଇ ହେଲା ଫାଷ୍ଟ ଏନଗେଜ। ଛୁଆଙ୍କୁ ଚାରିଟା ବୋର୍ଡ ପକେଇଦବ, କହିବ ନିଜେ ନିଜେ କର, ଛୁଆ ତାଙ୍କର ନିଜେ ଏନଗେଜ ହେଇକି ରହିବେ। ବୁଝିପାରୁଛ କି ନାଇଁ? ଓକେ, ତାପରେ ନିଜେ ନିଜେ ସେମାନେ କ'ଣ କରିବେ ନା ଏକ୍ସପ୍ଲୋର କରିବେ। ହେଲା, ଗୋଟେ ହେଲା ଏନଗେଜ, ଆଉ ଗୋଟେ ହଉଛି ଏକ୍ସପ୍ଲୋର, ଥାର୍ଡ ହଉଛି ଏକ୍ସପ୍ଲେନ। ହେଲା, ସେମାନେ ବି ନିଜେ କେମିତି କଲେ, ଆମେ ଯାଇ ପଚାରେ, ଏଇ କେମିତି କଲୁ କିରେ? ସେ କହିବେ ଏକ୍ସପ୍ଲେନ। ସେ ନିଜେ କଲେ, କାରଣ ନିଜେ କରିଛନ୍ତି, ସେ ଆରାମସେ ଏକ୍ସପ୍ଲେନ କରିପାରିବେ, ସେ ଏଲାବୋରେଟ ବି କରିପାରିବେ, ସେ ନିଜେ ନିଜେ ପୁରା ବ୍ୟାଖ୍ୟାନ ବି କରିପାରିବେ। ହେଲା, ଓକେ, ବୁଝିପାରୁଛ କି ନାଇଁ? ତାପରେ ଇଭାଲୁଏଟ ବି ସେଇମାନେ କରିବେ। ତମ ପାଞ୍ଚ ଜଣଙ୍କୁ ଦେଇଦେଇଛୁ ଆମେ, ଇଏ ଗୋଟେ ଗ୍ରୁପ, ସିଏ ଗୋଟେ ଗ୍ରୁପ, ସିଏ ଗୋଟେ ଗ୍ରୁପ, ସିଏ ଗୋଟେ ଗ୍ରୁପ। ହେଲା, କହିଦେଲେ ଆମେ ଡଙ୍ଗା ବନାଅ। ହେଲା, ପେପର ହାଇଟ୍ ଅଛି, ପେପର ଆଣ, ନିଜେ ନିଜେ ଡଙ୍ଗା ବନାଅ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ହେଲା, ପାଞ୍ଚଟା ଗ୍ରୁପ ଗଲେ ତ ସିଏ ଏନଗେଜ ରହିଲେ। ହେଲା, ବୁଝିପାରୁଛ କି ନାହିଁ? ଓକେ, ସେ ନିଜେ ନିଜେ ଏକ୍ସପ୍ଲୋର ବି କଲେ, ସେ ଏକ୍ସପ୍ଲେନ ବି କଲେ, ଏଲାବୋରେଟ ବି କଲେ। ଏବେ ଇଭାଲୁଏଟ କେମିତି କରିବେ ନା ତାର ଦେଖିଦେବେ, ଭାଇ ତାର ବଢିଆ ହେଇଛି, ଆମର ବଢିଆ ହେଇନି। ବୁଝିପାରୁଛ କି ନାହିଁ? ଓକେ, ତା ସେଇ ଗ୍ରୁପଟାର ବଢିଆ ହେଇନି, ନିଜେ ନିଜେ ହିଁ ଇଭାଲୁଏଟ କରିଦେବେ। ତେଣୁ କନଷ୍ଟ୍ରକ୍ଟିଜିମ ହଉଛି ବେଷ୍ଟ। ହେଲା, ଓକେ, ତେଣୁ କନଷ୍ଟ୍ରକ୍ଟିଜିମ ଭିତରେ କିଏ କିଏ ଗଲେ ନା ଜନ୍ ଡିୱେ ଗଲେ, ବ୍ରୁନର ଗଲେ, ପିଆଜେଟ୍ ଗଲେ, ଆଉ କିଏ ଗଲେ ନା ତୁମର ଭିଗୋସ୍କି ଗଲେ। ବୁଝିପାରୁଛ ନା? ଓକେ, ତ ଏଇଠି ଟିକେ କନଫ୍ଲିକ୍ଟ ଆସେ, କୋଶ୍ଚିନ୍ ଆସେ, ପିଆଜେଟ୍ ଆଉ ଭିଗୋସ୍କି ସମସାମୟିକ ଥିଲେ। ହେଲା, ମାନେ ଠିକ ଟାଇମରେ ଇଏ ଯଦି ଅଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟରେ, ସିଏ ଅଛନ୍ତି କୋଉଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ସେ ଗୋଟେ ଥିଓରି ଯେତେବେଳେ ଦି ଜଣ ରହିଗଲେ, ଅବଭିୟସଲି ତାଙ୍କର ପଡ଼େ ନାହିଁ। କାହିଁକି ପଡ଼େ ନାହିଁ? ଏଇଠି ବି ଗୋଟେ କୋଶ୍ଚିନ୍ ଆସେ। ତ ଦେଖ, ଏଇ ଯୋଉ କନଷ୍ଟ୍ରକ୍ଟିଜିମ ଆମେ ଯଦି ଦେଖିବା, ଏଇ ଯୋଉ କନଷ୍ଟ୍ରକ୍ଟିଜିମ ବା ଯୋଉ ନଲେଜକୁ କନଷ୍ଟ୍ରକ୍ଟ କରୁଛନ୍ତି, ତାକୁ ଦି ଭାଗରେ ବିଭକ୍ତ କରାଯାଏ। ଗୋଟେକୁ କୁହାଯାଏ ରେଡିକାଲ କନଷ୍ଟ୍ରକ୍ଟିଜିମ, ଆଉ ଗୋଟେ କୁହାଯାଏ ସୋସିଆଲ କନଷ୍ଟ୍ରକ୍ଟିଜିମ। ଏବେ ତମେ ଗୋଟେ ନୂଆ ୱାର୍ଡ ଶୁଣିଥିବ, ରେଡିକାଲ କନଷ୍ଟ୍ରକ୍ଟିଜିମ। କୋଶ୍ଚିନ୍ ଏବେ ଆସିବ ଯେ ରେଡିକାଲ କନଷ୍ଟ୍ରକ୍ଟିଜିମ କ'ଣ? ବୁଝିପାରୁଛ କି ନାହିଁ? ଓକେ, ରେଡିକାଲ କନଷ୍ଟ୍ରକ୍ଟିଜିମ କ'ଣ ନା ଯୋଉ କନଷ୍ଟ୍ରକ୍ଟିଜିମ ଯୋଉ ପାରିପାର୍ଶ୍ୱିକ ପରିବେଶ ହଉ ବା ନିଜର ନଲେଜ ହଉ ବା ତୁମର ଯୋଉ କ'ଣ ନା ତୁମର ଯୋଉ ପ୍ରିଭିୟସ ଏକ୍ସପିରିଏନ୍ସ, ଗୋଟେ ଛୋଟ ଛୁଆ ତାର ପ୍ରିଭିୟସ ଏକ୍ସପିରିଏନ୍ସରୁ ନେଇକି ସେ ଶିଖିବ। ମୁଁ ଏଇନେ ଯେମିତି କହିଦେଲି, ଯୋଉ 5E କନଷ୍ଟ୍ରକ୍ଟିଜିମ କହିଦେଲି, ତାର ଯଦି ଆଗରୁ ଟିକେ ନଲେଜ ଥିବ, ପ୍ରିଭିୟସ ନଲେଜ, ସେ ତାହେଲେ ଉଡ଼େଇ ଦବ କି ନାହିଁ? ଜାଣିପାରୁଛ କି ନାହିଁ? ଓକେ, ତ ସେଇଟାକୁ କୁହାଯାଏ ରେଡିକାଲ କନଷ୍ଟ୍ରକ୍ଟିଜିମ। କୋଶ୍ଚିନ୍ ଆସେ, ରେଡିକାଲ କନଷ୍ଟ୍ରକ୍ଟିଜିମ କିଏ ଦେଇଥିଲେ? ତମେ ସେଇଠୁ ନାଁ ଶୁଣିବ, ଆରେ ରେଡିକାଲ କ'ଣ ଏଟା? ତମେ ନାଁ ହିଁ ଶୁଣିନଥିବ। ହେଲା, ତ ସେଇଟାକୁ ବି ପିଆଜେଟ୍ ଦେଇଥିଲେ। ବୁଝିପାରୁଛ କି ନାହିଁ? ଓକେ, ଯଦି ଆସେ ସୋସିଆଲ କନଷ୍ଟ୍ରକ୍ଟିଜିମ କିଏ ଦେଇଥିଲେ, ଏଇଟା ତମେ ଶୁଣିଛ। ସେ କିଏ ଦେଇଥିଲେ ନା ଭିଗୋସ୍କି ଦେଇଥିଲେ। ସେ କହୁଥିଲେ ସୋସିଆଲ ଇଣ୍ଟରାକ୍ସନ କରିବେ। ହେଲା, ଓକେ, ଛୁଆଟା କ'ଣ କରିବ? MKO ଆଗକୁ ପଢିବା ଆମେ, ମୋର ନଲେଜେବଲ ଅଦର୍ସ। ହେଲା, ଆଉ କ'ଣ ପଢିବା ଆମେ? ଯୋଉଥିରେ କି ଏଇ ଯୋଉ ପଢିବା ଆମେ କ'ଣ ସ୍କାଫୋଲ୍ଡିଂ ପଢିବା, ସେ ବିଷୟକୁ ଆମେ ଯିବା। ମୁଁ ତୁମକୁ ଏ କିଛି ପଢେଇନି, ଏଗୁଡ଼ା ଖାଲି ମାନେ ଗୋଟେ ପ୍ରିଫେସ୍ ଆକାରରେ କହୁଛି, ଜାଣିପାରୁଛ ନାଇଁ? ତେଣୁ ମନେ ରହିଲା କି ନାହିଁ? ରେଡିକାଲ କନଷ୍ଟ୍ରକ୍ଟିଜିମ ଯଦି କୋଶ୍ଚିନ୍ ଆସେ, ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ କିଏ? ଅପସନ ଦେଇଦେଇଥିବ ଚାରିଟା, ତମେ ଜାଣିଲ ଯେ ପିଆଜେଟ୍। ହେଲା, ରେଡିକାଲ ମାନେ ଜାଣିଲ। କନଷ୍ଟ୍ରକ୍ଟିଜିମ ଆମେ ଯଦି ଦି ପ୍ରକାର କରିବା, ତାହେଲେ ଇଏ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଜିମ, ଆଉ ଗୋଟେ ହେଲା ସୋସିଆଲ। ରେଡିକାଲ କନଷ୍ଟ୍ରକ୍ଟିଭିଜିମଟାକୁ କୁହାଯାଏ ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଜିମ ବୋଲି ବି କୁହାଯାଏ। ନିଜେ ନିଜେ କରିବ, କେହି ତାକୁ ହେଲ୍ପ କରିବା ପାଇଁ ନାହାନ୍ତି। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ଆଉ ଇଏ ହେଲା ସୋସିଆଲ କନଷ୍ଟ୍ରକ୍ଟିଜିମ। ଏଇ ଯୋଉ ରେଡିକାଲ କନଷ୍ଟ୍ରକ୍ଟିଜିମ, ଏଇ ୱାର୍ଡଟା ତମକୁ ନୂଆ ଲାଗୁନି? ହେଲା, ଓକେ, କୋଶ୍ଚିନ୍ ଆସେ, ଏଇ ୱାର୍ଡଟାକୁ କିଏ କଏଣ୍ଡ କରିଥିଲେ ବା radical constructivism is a word coined by whom ବା first time used by whom? ତ ସେତେବେଳେ କ'ଣ ଲେଖିବ ନା ସେତେବେଳେ ଲେଖିବ ରେଡିକାଲ କନଷ୍ଟ୍ରକ୍ଟିଜିମକୁ କିଏ ଦେଇଥିଲେ ନା ଗ୍ଲାସରଫୋଲ୍ଡ ଦେଇଥିଲେ। କିଏ ସିଏ ନା ଭନ୍ ଗ୍ଲାସରଫୋଲ୍ଡ। ବୁଝିପାରୁଛ କି ନାହିଁ? କୋଶ୍ଚିନ୍ ଦେଖୁଛ କି ନାହିଁ? କୁଆଡୁ କ'ଣ କୋଶ୍ଚିନ୍ ଆସିପାରିବ। କୋଶ୍ଚିନ୍ ଏଇଟା ହେଲା ସାଇକୋଲୋଜି ହିଷ୍ଟ୍ରି, ମାନେ ଗୋଟେ ସମୁଦ୍ର କହିଲା ଭଳିଆ ହେଲା। ଓକେ, ତେଣୁ ମନେ ରଖିଥ, ରେଡିକାଲ କନଷ୍ଟ୍ରକ୍ଟିଜିମ କିଏ ଦେଇଥିଲେ ନା ଭନ୍ ଗ୍ଲାସରଫୋଲ୍ଡ। ସେ ସବୁ କହିଥିଲେ। ଏଟାକୁ ଦେଖ, ମୁଁ ଖାଲି ଟିକେ ଖାଲି ଓଭରଅଲି କହିଦଉଛି, ବୋରିଂ ହବନି। ସେଲ୍ଫ ଆୱାରନେସ୍ ରହିଲା, ସେଲ୍ଫ ଇଭଲ୍ୟୁସନ ଯୋଉଟାକୁ ମୁଁ କହିଲି ଏବେ କନଷ୍ଟ୍ରକ୍ଟିଜିମରେ, construction of personal meaning, self organization କରିବେ, ସେଲ୍ଫ ମୋଟିଭେସନ ବି ହେବେ, ତା ଭିତରେ ମେଟାକଗ୍ନିସନ ବି ରହିଲା। ଏଗୁଡ଼ା ସବୁ ଯାଉଛି ରେଡିକାଲ କନଷ୍ଟ୍ରକ୍ଟିଜିମ ଭିତରେ। ରେଡିକାଲ କନଷ୍ଟ୍ରକ୍ଟିଜିମ ଆମେ ଜାଣିଲେ, ଯୋଉଟାକୁ କୁହାଯାଉଛି କିଏ ଦେଇଥିଲେ ନା ପିଆଜେଟ୍। ସେ ଯଦି ଟର୍ମ ଆସିଲା, ସେ ଦେଲେ ଗ୍ଲାସରଫୋଲ୍ଡ। ଆମେ ଜାଣିଲେ ଯଦି ଆସିବ ସୋସିଆଲ କନଷ୍ଟ୍ରକ୍ଟିଜିମ, ସିଏ ହେଲେ ଭାଇଗୋସ୍କି। ଇଏ ଆଙ୍କର ଥିଓରି ଅଲଗା, ୟାଙ୍କର ଥିଓରି ଅଲଗା। ଇଏ କହୁଥିଲେ ନିଜେ ନିଜେ କରିବ, ହେଲା ତ ଭାବିଚିନ୍ତି। ଇଏ କହୁଥିଲେ କ'ଣ ନା ଇଏ ହେଲା ସୋସିଆଲି କରିବ। ଆମେ ପଢିବା ଯେତେବେଳେ ଭାଇଗୋସ୍କିଙ୍କ ଉପରେ ଆହୁରି ବି ଡିଟେଲ୍ସ ପଢିବା। ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? ଓକେ, ତେଣୁ କନଷ୍ଟ୍ରକ୍ଟିଜିମ ଆମେ ଜାଣିଲେ ଏଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ, ଏଟା ହେଲା ନଲେଜକୁ କନଷ୍ଟ୍ରକ୍ଟ କରୁଛି, ଏଟା ନିଜେ ନିଜେ ସେ ନଲେଜ ପାଉଛି, ଏଟା ଟିଚର ମାନଙ୍କର କିଛି ଭୂମିକା ନଥାଏ, ଏଟା ହେଲା ସେମାନେ ନିଜେ ନିଜେ କନଷ୍ଟ୍ରକ୍ଟ କରୁଛନ୍ତି, ଏଥିରେ ସେମାନେ ଆକ୍ଟିଭ ପାର୍ଟିସିପାଣ୍ଟ। ଆମେ ଜାଣିଲେ କନଷ୍ଟ୍ରକ୍ଟିଜିମ ଭିତରେ ଯାଉଛନ୍ତି କିଏ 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 ଯାଉଛନ୍ତି? ଡିୱେ ଯାଉଛନ୍ତି, ହେଲା। ଓକେ, ଜାଣିଲେ ଆମେ କିଏ ଯାଉଛନ୍ତି ନା ବ୍ରୁନର ଯାଉଛନ୍ତି, ପିଆଜେଟ୍ ଯାଉଛନ୍ତି, ଭାଇଗୋସ୍କି ଯାଉଛନ୍ତି। ଏଇଟାକୁ କୁହାଯାଉଛି କନଷ୍ଟ୍ରକ୍ଟିଭିଷ୍ଟ ବା ଏଇଟାକୁ କୁହାଯାଉଛି ଲର୍ଣ୍ଣିଂ ଥିଓରି। ଆହୁରି ଆମେ ପୁରା ଡିଟେଲ୍ସରେ ପଢିବା କେତେବେଳେ ନା ଯେତେବେଳେ ଆମେ ଆହୁରି ଆଗକୁ ଯିବା। ତ ଦେଖିଦିଅ, ୟାକୁ ପୁରା ଆମେ ଡିଟେଲ୍ସରେ ପଢିବା। ଏଇ ଯୋଉ S plus R is equal to L କ'ଣ, କ୍ଲାସିକାଲ କଣ୍ଡିସନିଂ କ'ଣ, ଅପରେଣ୍ଟ କଣ୍ଡିସନିଂ କ'ଣ, କନେକ୍ସନିଷ୍ଟ କ'ଣ ବା କନେକ୍ସନିଜିମ୍ କ'ଣ, ସୋସିଆଲ ଲର୍ଣ୍ଣିଂ ଆଲବର୍ଟ ବାଣ୍ଡୁରାଙ୍କ ଦ୍ୱାରା ସେଟା କ'ଣ। ଏଥିରେ ଆମେ ପଢିବା ବ୍ଲୁମ୍ସ ଟାକ୍ସୋନୋମି, ଆସୁବେଲଙ୍କର ସବସମ୍ପସନ୍ ଥିଓରି, ଗେଷ୍ଟାଲ୍ଟ ଥିଓରି, ଗାଗ୍ନେ ଥିଓରି। ଏଠି ଆମେ ପଢିବା ସୋସିଆଲ, ବହୁତ ବଢିଆ ଖତରନାକ କୋଶ୍ଚିନ୍ ଗୋଟେ, ସ୍ପାଇରାଲ କରିକୁଲମ। ନାଁ ବି ଶୁଣିନଥିବେ ତମେ, ତିନି ତିନି ଥର ପରୀକ୍ଷା ଦେଇକି ଆଇଲଣି। ସ୍ପାଇରାଲ କରିକୁଲମ କିଏ ଦେଇଥିଲେ? ହେଲା, ଏ କୋଶ୍ଚିନ୍ ପଡିବ। ହେଲା, ବ୍ରୁନର ଦେଇଥିଲେ। ଡିସ୍କଭରି ଲର୍ଣ୍ଣିଂ କିଏ ଦେଇଥିଲେ? ବ୍ରୁନର। ଆମେ ପଢିବା ସୋସିଆଲ ଲର୍ଣ୍ଣିଂ କିଏ ଦେଇଥିଲେ, ଆଗକୁ ପଢିବା ଆମେ ଭାଇଗୋସ୍କି। ଆଶା କରୁଛି ତୁମମାନଙ୍କୁ ଏଇ ଯୋଉ ଛୋଟିଆ କ୍ଲାସଟା ଭଲ ଲାଗିଥିବ। ଓକେ, ବହୁତ ବଢିଆ। ତ 4 ନମ୍ବରର ଆନ୍ସର କ'ଣ ହବ? ବୁଲି ବୁଲି ଆସି ସେଇଠି ତ constructivism as followed by Piaget. ଏବେ ତମେ କୁହ, ବୁଝିକି କୁହ ଯେ କ'ଣ। ପ୍ରମିଳା ନାୟକ, ତମେ ଏବେ ବୁଝିକି କୁହ। ପୁରା ବିଟ୍ ବାଇ ବିଟ୍ ମ୍ୟାଥକୁ, ଏଇ ଯୋଉ ସରି ପିଆଜେ, ଏଇ ଯୋଉ ଆମର ଦେଖିବ ତୁମେ ପେଡାଗୋଜି ଗୋଟେ ମାର୍କ ବି ଛାଡ଼ିବନି। ପେଡାଗୋଜିଟା ହେଲା ତୁମର ଗୋଟେ ମାନେ କ'ଣ ନା ଯୋଉ କୁହନ୍ତି ନା ହାଲୁଆ, ତମେ ସବୁ ମାର୍କ ଟାଣି ଦେଇପାରିବ। ଆଗରୁ ତ RST ଯେତେବେଳେ ପୁରା ପେଡାଗୋଜି 50 ମାର୍କ ଥିଲା, ସେତେବେଳେ ଛିନଛତ୍ର କରୁଥିଲେ ପିଲା। ତ ଏବେ କ'ଣ ବୁଝିଲ? ତ ବୁଝିପାରିଲ କି ନାହିଁ? ଏବେ ତମକୁ ଚାରିଟା ଅପସନରେ କିଛି ବୁଝିବାକୁ ପଡୁଛି କି? କିଛି ଅପସନ ଦେଖିବାକୁ ପଡୁଛି? ଆରାମସେ ଉଡେଇ ଉଡେଇକି ମାରିବ। କ'ଣ ନା ଡି, ଏଟା ହେଲା ଚାଇଲ୍ଡ ସେଣ୍ଟର୍ଡ। ମୁଁ ଯଦି କହିଥାନ୍ତି ଏଟା କନଷ୍ଟ୍ରକ୍ଟିଜିମଟାକୁ ମୁଁ କାଟି ଦେଇଥାନ୍ତି, ହେଲା, ମୁଁ ଏଠି ଯଦି କହିଥାନ୍ତି ଏଟା ହେଲା behaviorist, in behaviorism as followed by ଏଟା ଜେବି ୱାଟସନ ମୁଁ ଯଦି ଲେଖିଦେଲି, ହେଲା, ଓକେ, ତାହେଲେ ୟାର କ'ଣ ନା ଏଟା ହେଲା ଅପସନ ନମ୍ବର ସି ହେଇଯିବ, ଇଟ୍ is teacher centred. ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ହେଲା। ଓକେ, ଠିକ ଅଛି। ପିଲା ଥିଓରି କ୍ଲାସ ଭଲ ପାଉନାହାନ୍ତି ବୋଧେ, ତମେ ଭଲ ଲାଗୁନି ବୋଧେ କ୍ଲାସ। ଏ ଆନ୍ସର କ'ଣ ପାଇଁ ହବନି? ମତେ ମାନେ ଆକ୍ଚୁଆଲି ରାଗ ଛିଡେଇବାକୁ ଦବନି, ହେଲା। ଯଦି ପାଠ ପଢିବାର ଇଚ୍ଛା ଅଛି ସାର ଓଡ଼ିଆରେ ରୁହ, ନହେଲେ ତ ବିଦା କରିଦେବି, ପଳେଇବ, ହେଲା। ଓକେ, ତମେ ଗୋଟେ ଜିନିଷ ପ୍ଲସ୍ ଗୋଟେ ଜିନିଷ ମାଇନସ୍, ତମକୁ ମୁଁ ପ୍ଲସ୍ କରିକି ଦେଖେଇଲି, ତମେ କହୁଛ ମାଇନସ୍ କାହିଁକି ହବନି? Plus plus minus minus, plus minus ବା ଓଲଟା ବା କହିଲି ବିହେଭିୟରିଷ୍ଟ ଅଲଗା, କନଷ୍ଟ୍ରକ୍ଟିଭିଷ୍ଟ ଅଲଗା, ସିଏ କେମିତି ହବ ଏରେ? ଜାଣିପାରୁନ ବୋଧେ କିଛି, ହେଲା, ପଢାରେ ଇଣ୍ଟରେଷ୍ଟ ନାହିଁ ବୋଧେ। କିଏ ତୁମ ନାଁ କ'ଣ? ତମକୁ ଯଦି କୋଉଟା ଡାଉଟ ରହୁଛି ପଚାର, ହେଲା। ଓକେ, ତମେ ଯଦି କୋଉ ସବଜେକ୍ଟଟା ବୁଝି ନ ପାରିବ, ଥିଓରିଟା ନ ବୁଝିପାରିବ, ପଚାର। କିନ୍ତୁ କୋଶ୍ଚିନ୍ ବେଳେ ଯଦି ମତେ ଏପଟ ସେପଟ କୋଶ୍ଚିନ୍ର ଆନ୍ସର ଲେଖୁଛ, ତାହେଲେ ବହୁତ ଖରାପ ହବ, ହେଲା। ଓକେ, ତାହେଲେ ଦେଖ, ତୁମେ ଗୋଟେ ବେସିକ ଜିନିଷ ଯଦି ଲାଷ୍ଟ ବେଳକୁ ପଚାରୁଛ, ତା ମାନେ କୋଉଠି ନା କୋଉଠି ତମେ ଟୋଟାଲ ବୁଝି ହିଁ ପାରିଲନି ମୁଁ ଯୋଉଟା କହିଲି। ଆଉ ମୁଁ ଯଦି ଯୋଉଟା ନ କହିଲି ଏତେ ତମେ ଯଦି ନ ବୁଝିପାରିଲ, ତାହେଲେ ସେଇଟା ମୋ ପାଇଁ ଦୁଃଖିତ, ମୁଁ ବହୁତ ଦୁଃଖିତ। କାରଣ ମୁଁ ଏତେ ଗାଜୁର ଗାଜୁର ହେଇ ତମେ ଯଦି ନ ବୁଝିପାରିଲ, ତା ଲାଭ କ'ଣ? ତମେ ଏବେ ମତେ କୁହ, ବିହେଭିୟରିଜିମ୍ କ'ଣ? ତମେ ମୁଁ ଯୋଉ ସବୁବେଳେ କହୁଛି ତମକୁ ଭିଜୁଆଲାଇଜ କର, ଭିଜୁଆଲାଇଜ କ'ଣ ଭିଜୁଆଲାଇଜ କର? ଭିଜୁଆଲାଇଜ କର ମୋ ବୋର୍ଡଟାକୁ ଭିଜୁଆଲାଇଜ କର। ମୁଁ ଯୋଉ ଏମିତି ମାନେ ଇଏ କରିଥିଲି, ଏପଟର ବିହେଭିୟରିଜିମ୍ କରିଥିଲି, ଏପଟର କଗ୍ନେଟିଜିମ୍ କରିଥିଲି, ଏପଟର କନଷ୍ଟ୍ରକ୍ଟିଜିମ୍ କରିଥିଲି। ବିହେଭିୟରିଜିମ୍ ଉପରେ କହିଲି, କଗ୍ନେଟିଜିମ୍ ଉପରେ କହିଲି, କନଷ୍ଟ୍ରକ୍ଟିଭିଜିମ୍ ଉପରେ କହିଲି। ସେଇଟାକୁ ଭିଜୁଆଲାଇଜ କର, ରିଲେଟ୍ କର। ମୁଁ ଯୋଉଟା ଯୋଉଟା କହିଲି ମନେ ପକେଇବା ପାଇଁ, ନିଜେ ନିଜେ ନୋଟ୍ ବନେଇବା ପାଇଁ ବି ଟ୍ରାଏ କର, ହେଲା? ତେବେ ତମକୁ କେହି ଅଟକେଇ ଦେଇପାରିବେନି, ହେଲା? କୋଶ୍ଚିନ୍ ଆଉ ଗୋଟେ କଥା ମନେ ରଖ, ଆଜିକାଲିର ଯୋଉ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସୁଛି ବା ଯାହା ପରୀକ୍ଷାରେ ଯେତିକି ସବୁ କୋଶ୍ଚିନ୍ ଆସୁଛି, ଯେତିକି ସବୁ କମ୍ପିଟେଟିଭ ଏକ୍ଜାମ ଦଉଛ, ସବୁ ହେଉଛି କାହା ଉପରେ ଡିପେଣ୍ଡ କରୁଛି ଜାଣିଛ? ସବୁ ଏଇ କନଷ୍ଟ୍ରକ୍ଟିଜିମ୍ ଉପରେ। ତମକୁ ଡାଇରେକ୍ଟ କୋଶ୍ଚିନ୍ କିଛି ଆସୁନି। ଯୋଉଟା ବି ଆସୁଛି, ବହୁତ ପିଲା, ସବୁ ପିଲା କରିଦଉଛନ୍ତି। କାରଣ ଆଜିର ଟାଇମରେ ସମସ୍ତେ ପଢୁଛନ୍ତି, ବିକଳ ହେଇକି ପଢୁଛନ୍ତି, ଜବଟେ ଦରକାର, ସମସ୍ତେ ପଢୁଛନ୍ତି। ଯଦି ପଚାରିବ କଗ୍ନେଟିଭ ଡେଭଲପମେଣ୍ଟ କିଏ ଦେଇଥିଲେ, ପିଆଜେଟ୍ ସବୁ ଲେଖିଦେବେ। ତାହେଲେ ତମର କିଛି ଭ୍ୟାଲୁ ରହିଲାନି ସେଥିରେ। ତମେ ଏମିତି କୋଶ୍ଚିନ୍ଟାକୁ କରିବ ଯୋଉଟାକୁ କେହି ନ କରିଥିବେ, ତମେ କରିବ ତମ ବ୍ରେନ୍ ୟୁଜ୍ କରି, ହେଲା? ଓକେ, ତମେ କନସେପ୍ଟ କ୍ଲିୟର ହେଇକି। ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆଉ ଆସୁନି ଆଜିକାଲି ଇଏ ଭଳିଆ। ଏଇ ପ୍ରିଲିମିନାରୀରେ ମୁଁ ତମକୁ ସବୁବେଳେ କହିଥିଲି ନା, ଡାଇରେକ୍ଟ ଆସିବ, ଡାଇରେକ୍ଟ ଡାଇରେକ୍ଟ। ଯେଉଁମାନେ RST ପିଲା ସେମାନଙ୍କୁ କହି ରଖୁଛି, ଦେଖିବ ମେନ୍ ବେଳେ ଖାଲି ବୁଲେଇବ ତମକୁ, ଖାଲି ବୁଲେଇଥିବ, ଡାଇରେକ୍ଟ କିଛି ବି ଆସିବନି, ହେଲା? ଆଉ କଟଅଫ୍ ବହୁତ କମ୍ ଯିବ, ଏଇଟା ମନେ ରଖିଥା। ଏବେ ମୁଁ କହିଦଉଛି, ଆଗକୁ ମତେ ମନେ କହିବ। ମୁଁ ପ୍ରିଲିମିନାରୀ ବେଳେ ସବୁବେଳେ କହୁଥିଲି ନା, ଏଗୁଡ଼ା ଇଜି କୋଶ୍ଚିନ୍ ଆସିବ, ଇଜି କୋଶ୍ଚିନ୍, କିଛି ଟେନସନ୍ ନିଅନି। ମୁଁ କହିଥିଲି କି ନାହିଁ? ସେଇଭଳିଆ ଆସିଲା କି ନାହିଁ? କିନ୍ତୁ ତମେ ମାର୍କ ବେଶୀ ବି ରଖିପାରିଲନି ବହୁତ ପିଲା, ହେଲା? ଏବେ ବି କହୁଛି, ଦେଖ, ମେନ୍ ବେଳକୁ ପୁରା ଘାଣ୍ଟିବ ସିଏ, ଏଣୁ ସେଣୁ ଏଣୁ ସେଣୁ ଖାଲି ତମେ ଇଏ କରିବ। ତ ଆଜିର ଆମର ଗୋଟେ ଛୋଟିଆ କ୍ଲାସ୍ ଥିଲା। ଆଜି ଆମେ ପିଆଜେଟ୍କୁ ସାରିଲେ। ତ ପିଆଜେଟ୍ ଟୋଟାଲ ଉପରେ ଗଲା। ଆମେ ପିଆଜେଟ୍ଙ୍କର କଗ୍ନେଟିଭ ଡେଭଲପମେଣ୍ଟ ଦେଖିଲେ, ଆମେ କନଷ୍ଟ୍ରକ୍ଟିଜିମ୍ ଦେଖିଲେ। ଏଯାଏଁ ଆମେ ଥିଓରି, ଲର୍ଣ୍ଣିଂ ଥିଓରିକି ମୁଁ ହାତ ମାରିନାହିଁ। ତମେ ଲର୍ଣ୍ଣିଂ ଥିଓରିର ଖାଲି ଜଷ୍ଟ ମୁଁ ବେସିକଟା କହିଲି ତମକୁ, ହେଲା? ଆହୁରି ଆମେ ଡେପ୍ଥରେ ଯିବା, ଆହୁରି ଆମେ ଡିଟେଲ୍ସରେ ପଢିବା, ଆହୁରି ଆମେ କୋଶ୍ଚିନ୍ସ କରିବା। ଆଶା କରୁଛି ତୁମମାନଙ୍କୁ ଏ କ୍ଲାସ୍ ସବୁ ଭଲ ଲାଗୁଥିବ ବୋଲି। ତୁମେ ଯୋଉଟା ନ ବୁଝିପାରିବ ମୋତେ କହିବ, ହେଲା? ଓକେ, ଠିକ ଅଛି। ସବୁ ତମେ କରିବ, ହେଲା? 5E ତମେ କର, ମୁଁ କିଛି କରିବିନି, ହେଲା? ମୁଁ ତମକୁ ଯଦି PDF ଦଉଛି, ତମେ ଯେତିକି ପିଲା, ମୁଁ ଏବେ କହୁଛି, ଯୋଉମାନେ ନୂଆ ପିଲା ବା ଯୋଉମାନେ ପୁରୁଣା, କେହି PDF ଦେଖିବେନି, କେହି ଦେଖିବେନି, ମୁଁ ଗ୍ୟାରେଣ୍ଟି। କେହି କିଏ ଯଦି ପ୍ରିଣ୍ଟ ଫ୍ରିଣ୍ଟ କରିକି ଆଣୁଥିବ, ଟିକେ ଦେଖୁଥିବ, ସେଥିରେ ବି ଦେଖିବା ପାଇଁ ତମ ଟାଇମ୍ ନଥିବ। ନିଜେ କର। ନିଜେ କଲେ ହିଁ ତମେ ଭାବିବନି ମୋର କାମ କମିଯିବ ବୋଲି। ମୁଁ ଯାହାହେଲେ ବି PDF ଦେବି, ଗୋଟେ ପିଲା ପାଇଁ ଦେବି, 100 ପିଲା ପାଇଁ ଦେବା ଯାହା। ପିଲା ଏଇଥିରୁ ବି ବାହାରିବେ, ଆମକୁ କହେ ସାର୍ PDF PDF, ଖାଲି ମାନେ ବାଇଆ ହୁଅନ୍ତି। ତ ସେଇଥିପାଇଁ ମୁଁ କହି ରଖୁଛି, ତମେ ନିଜେ ବନାଅ, ଯୋଉଥିରେ କି ତମେ ଏନଗେଜ ରହିବ, ତମେ ବି ନିଜେ ନିଜେ ପଢିଲ, ବୁଝିଲ, ତାପରେ ଲେଖିବ, ତମର ଦେଖିବ ବହୁତ ଇମ୍ପ୍ରୁଭ ହବ, ହେଲା? ଓକେ, ମୁଁ ବି ଦେବି କିଛି, ସେଥିପାଇଁ ଟେନସନ୍ ନିଅନି, ହେଲା? ଓକେ, ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଏଟା ଦିଆହେଇଯିବ। ଓଏଭିଏସ୍ର ଆଜି industrial revolution, economic depression, peasant class issue, ତାପରେ ତୁମର ଏଟା ହେଉଛି କ'ଣ ନା ଯୋଉଟା ହେଉଛି ଫୋର୍ଥ ଫିଫ୍ଥ ଚାପ୍ଟରର ବି ସବୁ ମିଶିକି ଏବେ କୋଶ୍ଚିନ୍ସ କରାଯିବ, ହେଲା? ଓକେ, ଠିକ୍ ଅଛି। ଆଉ ଟିକେ ପରେ ଆଶା କରୁଛି ତୁମମାନଙ୍କୁ ଫିଜିକ୍ସ ମ୍ୟାଥ୍ କ୍ଲାସ୍, ଓ ଠିକ୍ ଅଛି, ଆଜି ଦେଇଦେବି। ମ୍ୟାଥର ତୁମକୁ ପୁରା ରେକର୍ଡ଼ ଦିଆଯିବ PCMର, ତାପରେ ତୁମର ଲାଇଭ୍ କ୍ଲାସ୍ ବି ଚାଲିବ, ହେଲା? ଓକେ, ଆଜି ଦେଇଦେଉଛି ତୁମର, ହେଲା? ଠିକ୍ ଅଛି। ଆଉ ଯେଉଁମାନେ ତୁମ ସାଙ୍ଗ ଫାଙ୍ଗ ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ହେଲା, ଏ ଟିକେ ସପୋର୍ଟ କର। ମୁଁ ଟିକେ ୟୁଟ୍ୟୁବରେ ବେଶୀ କରିପାରୁନି କ୍ଲାସ୍, ହେଲା? ତୁମ ସାଙ୍ଗ ଯେଉଁ ତମକୁ ଯଦି ପଢ଼ା ଭଲ ଲାଗୁଥିବ, ତୁମ ସାଙ୍ଗ ଫାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ଯଦି ତୁମର ଭଲ ପାଇବା ଥିବ ମୋ ପ୍ରତି କିମ୍ବା ତୁମେମାନେ ଯଦି ମୋ ପାଠକୁ ବୁଝିପାରୁଥିବ, ତାଙ୍କୁ କହିବ ସାର୍ ଓଡ଼ିଆ ଟ୍ୟୁସନ୍ ବିଷୟରେ। ଆମର ତ ଜାଣିଛ ସବୁବେଳେ 599 ରହିଲା, ରହିଛି, ରହିବ, ହେଲା? ଓକେ, ମୁଁ ତ ଏତେ କ୍ଲାସ୍ ଦେଇପାରୁନି ୟୁଟ୍ୟୁବରେ, ତମେମାନେ ଯଦି ସପୋର୍ଟ କରିବ, ଭଲ ପାଇବା ଦେବ, ତାହେଲେ ଠିଆ ବହୁତ ବଢ଼ିଆ ଲାଗିବ ମୋତେ, ହେଲା? ଓକେ, ଠିକ୍ ଅଛି। ଜୁଲୋଜି ବଟନୀର ସୁଶ୍ରୀ ଦିବ୍ୟାଶ୍ରୀ ମହାନ୍ତି ପୁରା କମ୍ପ୍ଲିଟ୍ ସିଲାବସ୍ ତମର ପ୍ଲେଲିଷ୍ଟ ଦେଇଦେଇଛି। CBZ group, CBZ 4ରେ ଦେଇଛି, CBZ group 4ରେ ଦେଇଛି, ହେଲା? CBZ 3ରେ ଆଜି ଦିଆଯିବ, ହେଲା? 4 ପିଲା ୟେସ୍ ଲେଖିଦିଅ ଯେଉଁମାନେ ଲାଇଭ୍ରେ ଥିବ। ମୁଁ ପୁରା କମ୍ପ୍ଲିଟ୍ ବଟନୀ ଜୁଲୋଜିର ପୁରା ଦେଇଦେଇଛି ସବୁ।
ଓକେ, ଠିକ୍ ଅଛି, ପୁଣି ଦେଖାଯିବ ଆଉ ଗୋଟେ ଇଏରେ, ହେଲା। ଓକେ, ଧନ୍ୟବାଦ।